Good evening, students. Biswa, good evening, good evening. ଜଲ୍ଦି ଜଲ୍ଦି ଲିଙ୍କ ସେୟାର କରିଦିଅ, କ୍ଲାସ୍ ଷ୍ଟାର୍ଟ କରିଦେବା। ପ୍ରଣାମ ବିଦିତ୍ୟା, ଲୁସ୍ନା। ଆଜି ଆମେ ରିଲେସନ୍ର ପଢ଼ିବା, ରିଲେସନ୍ ଫଙ୍କସନ୍ର ରିଲେସନ୍ ପାର୍ଟଟା ହିଁ ପଢ଼ିବା। ଓକେ, ତାର ସବୁ ଟ୍ରିକ୍ ଜାଣିବା, କେମିତି ଆମେ ଇଜିଲି ସଲ୍ଭ କରିବା ହେଲା କ୍ୱେଶ୍ଚିନ୍କୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ରହିବ, PYQ ସେଥିରେ ଅଛି ଅଲରେଡ଼ି, ସେଥିର PYQ question ବି ଆମେ ଦେଖିବା, MCQ। Okay, first ତ ମୁଁ କନସେପ୍ଟ ତାର କହିବି, ତାର ରିଲେଟେଡ୍ କ୍ୱେଶ୍ଚିନ୍ କରାଇବା। ତମେ ବି ନିଜେମାନେ ଟ୍ରାଏ କରିବ, ଦେଖିବ କେତେ ଜଲ୍ଦି ତମେମାନେ ଆନ୍ସର୍ କରିପାରୁଛ। ଓକେ, ଚାଲ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି ଲିଙ୍କ ସେୟାର କରିଦିଅ, କ୍ଲାସ୍ ଷ୍ଟାର୍ଟ କରିଦେବା। ଯେତେ ଅଧିକ ପିଲା ଜଏନ୍ ହେବେ ସେତେ ବଢ଼ ଭଲସେ କ୍ଲାସ୍ ଷ୍ଟାର୍ଟ ହେବ। ଚାଲ ଷ୍ଟାର୍ଟ କରିଦେବା। ଦେଖ, ଫାର୍ଷ୍ଟ ସେ କ'ଣ କହିଲା? ଡେଫିନେସନ୍ ସେ କହୁଛି କ'ଣ? ଆମେ ରିଲେସନ୍ଟା ପିଲାମାନେ କ'ଣ, ରିଲେସନ୍ ଡେଫିନେସନ୍ଟା କ'ଣ ଅଲରେଡ଼ି ତୁମେମାନେ ଜାଣିଛ, ତଥାପି ମୁଁ ତୁମକୁ ଭଲସେ କ୍ଲିୟରରେ ବୁଝେଇ ଦେଉଛି। ସେ କହୁଛି ଏ ଆଉ ବି ଦୁଇଟା ନନ୍ ଏମ୍ଟି ସେଟ୍ ଥିବ। ସେ କ'ଣ କହୁଛି? ଏ ଆଉ ବି ଦୁଇଟା non empty set, two non empty sets. ତାହେଲେ ରିଲେସନ୍ଟା R from set A to set B। ସେ କହୁଛି ଆମର ଯେଉଁ ରିଲେସନ୍ଟା ରହିଲା ସେଟ୍ ଏ ରୁ ସେଟ୍ ବି, ଯେଉଁ ରିଲେସନ୍ଟା ରହିଲା ସେଟା କ'ଣ ହେବ? R is a subset of A Cartesian product of B। କ'ଣ କହିଲା? ରିଲେସନ୍ଟା ଆମର ସବସେଟ୍ ଅଫ୍ କାହାର? Cartesian product of A and B। ତାହେଲେ ଏଇଟା ଆମେ କ'ଣ ପଢ଼ିବା? Cartesian product of A and B, Cartesian product of A and B। Then ଆମେ ଜାଣିବା what is Cartesian product of A and B। A Cartesian product B ରେ କୋଉ ଟାଇପ୍ର ଆମର ଏଲିମେଣ୍ଟସ୍ ରହିବ, କୋଉ ଟାଇପ୍ର ସେଟ୍ ଆସିବ। ଓକେ, ସେ କହୁଛି A Cartesian product B। ଦେଖ, A Cartesian product B ଏଥିରେ ପିଲାମାନେ କୋଉ ଟାଇପ୍ର ଏଲିମେଣ୍ଟ ରହିବ? ଏଇ ଯେଉଁ ସେଟ୍ଟା ରହିଲା, ଓଭିୟସଲି ଏ କ୍ରସ୍ ବିଟା ଆମର ଗୋଟେ ସେଟ୍ ରହିବ। ଏଥିରେ ପିଲାମାନେ ଅର୍ଡର ପେୟାରରେ ସବୁ ଏଲିମେଣ୍ଟସରା ରହିବେ। କ'ଣ ମୁଁ କହିଲି? ଅର୍ଡର ପେୟାର, ଅର୍ଡର ପେୟାର ହିସାବରେ ରହିବ, ପେୟାର ହେଇକି ରହିବ। ବୁଝିପାରୁଛ ନା ନାହିଁ? ତାହେଲେ ଦେଖ କେମିତି ରହିବ। ଏଇ ଟାଇପ୍ର ଏ ବି ରହିଲା, ସଚ୍ that ଏଟା ବିଲଙ୍ଗସ୍ ଟୁ ଏ ସେଟ୍, ମାନେ ଫାର୍ଷ୍ଟ ଏଲିମେଣ୍ଟଟା ଫାର୍ଷ୍ଟ ସେଟ୍ରୁ ବିଲଙ୍ଗସ୍ କରିବ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ ବିଲଙ୍ଗସ୍ କରିବ। କ'ଣ ମୁଁ କହିଲି? ଫାର୍ଷ୍ଟ ଏଲିମେଣ୍ଟଟା ଫାର୍ଷ୍ଟ ସେଟ୍ରୁ ବିଲଙ୍ଗସ୍ କରିବ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ ବିଲଙ୍ଗସ୍ କରିବ। ତମକୁ ବୁଝିବା ପାଇଁ ହେଲେ ଗୋଟେ ଏକ୍ଜାମ୍ପଲ୍ ନିଅ। For example, A equals to 1 2, B equals to 3 4. Okay, then ଆମେ A Cartesian product B, A cross B ବାହାର କରିବା। ତାହେଲେ କ'ଣ ହେବ ଦେଖ, 1 2 Cartesian product of 3 4. Okay, ମୁଁ କ'ଣ କହିଲି? ସବୁବେଳେ କ'ଣ ରହିବ? ଅର୍ଡର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟା ଫାର୍ଷ୍ଟ ସେଟ୍ରୁ, ସେକେଣ୍ଡ ଏଲିମେଣ୍ଟଟା ସେକେଣ୍ଡ ସେଟ୍ରୁ। ତାହେଲେ ମୁଁ ପେୟାର କରିବି, ଅର୍ଡର ପେୟାର କରିବି। ୱାନ୍ଟାକୁ ପେୟାର କରିବି କାହା ସହିତ? ବି ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟ ଅଛି। ତାହେଲେ ଏ ସେଟ୍ର ଫାର୍ଷ୍ଟ ଏଲିମେଣ୍ଟ କ'ଣ ଅଛି? ୱାନ୍। ୟାକୁ ମୁଁ ପେୟାର କରିବି ବି ସେଟ୍ର ଯେତେ ସବୁ ଏଲିମେଣ୍ଟ ଅଛନ୍ତି। ବି ସେଟ୍ରେ କ'ଣ କ'ଣ ଅଛି? 3 and 4। ତାହେଲେ ଫାର୍ଷ୍ଟ ୱାନ୍ଟାକୁ ମୁଁ ପେୟାର କରିବି ଥ୍ରୀ ସହିତ, ଦେନ୍ ୱାନ୍ଟାକୁ ପେୟାର କରିବି ଫୋର୍ ସହିତ। ତାହେଲେ 1, 3 ଗୋଟେ ଅର୍ଡର ପେୟାର ଆସିଲା, କମା 1, 4। ଓକେ, ଏତିକି ଜାଣିଦେଲ। ନେକ୍ସଟ ମୋର ଏ ସେଟ୍ରେ ଆଉ କ'ଣ ଏଲିମେଣ୍ଟସ୍ ରହିଲା? ଟୁ ରହିଲା। ଏବେ ବି ମୁଁ କ'ଣ କରିବି? ସେଇ ସେମ୍ ୱେରେ ଟୁଟାକୁ ବି ପେୟାର କରିବି କାହା ସହିତ? ବି ସେଟ୍ର ଯେଉଁ ଯେଉଁ ଦୁଇଟା ଏଲିମେଣ୍ଟ ରହିଲା, ଥ୍ରୀ ସହିତ କରିବି ଆଉ ଫୋର୍ ସହିତ କରିବି। ତ 2, 3 ଆଉ 2, 4। ଦେଖିଲ କେଉଁ ଟାଇପ୍ର ଆସିଲା ଆମର ଅର୍ଡର ପେୟାରଟା? ଦେଖ, ଏଇଟା ସବୁବେଳେ ଆମର କେଉଁ ସାଇଡ଼୍ରୁ ଆସୁଛି? ୱାନ୍ଟା ବିଲଙ୍ଗସ୍ ଟୁ ଅବଭିୟସଲି କେଉଁଠିକି? ୱାନ୍ଟା ବିଲଙ୍ଗସ୍ ଟୁ ଏ, ଥ୍ରୀଟା ବିଲଙ୍ଗସ୍ ଟୁ ବି। ମାନେ ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟଟା ସେଟ୍ ଏ ରୁ ଆସିବ, ମାନେ ଫାର୍ଷ୍ଟ ସେଟ୍କୁ। ସେକେଣ୍ଡ ଏଲିମେଣ୍ଟଟା ଅର୍ଡର ପେୟାର ସବୁବେଳେ ସେକେଣ୍ଡ ସେଟ୍ରୁ ବିଲଙ୍ଗସ୍ କରିବ, ହେଲା। ଆଉ ଗୋଟେ ଏଠି ଫର୍ମୁଲାଟେ ଦେଖ। ଏଠି ମୁଁ ଦେଖିଲ ଏ ରେ ନମ୍ବର ଅଫ୍ ଏଲିମେଣ୍ଟସ୍, ଏଠି ଦେଖିଲ ଏ ରେ କେତେଟା ଏଲିମେଣ୍ଟସ୍ ଅଛି? ଗୋଟେ, ଦୁଇଟା। ତା ମାନେ ଏ ର କାର୍ଡିନାଲିଟି କେତେ? ଟୁ। ଏଠି ଦେଖ, ବି ରେ କେତେଟା ଏଲିମେଣ୍ଟସ୍ ଅଛି? ଦୁଇଟା ଏଲିମେଣ୍ଟସ୍ ଅଛି। ତା ମାନେ cardinality of B, number of elements present in set B କେତେ? ଦୁଇଟା ଅଛି।
ତାହେଲେ ମୁଁ ଯେତେବେଳେ ଏ କ୍ରସ୍ ବି ବାହାର କରୁଛି, କ'ଣ ମୁଁ ବାହାର କରୁଛି? ଏ କ୍ରସ୍ ବି। ସେଥିରେ କେତେଟା ପିଲାମାନେ ଏଲିମେଣ୍ଟସ୍ ରହୁଛି? ଏଠି ଏଲିମେଣ୍ଟସ୍ ଅର୍ଡର ପେୟାର ହିସାବରେ ରହୁଛି। ତାହେଲେ ଦେଖ, କେତେଟା ଅର୍ଡର ପେୟାର? 1, 2, 3, 4। କେତେ ଆସିଗଲା? 4। ତାହେଲେ ଏଠି ତାର ଫର୍ମୁଲା ଦେଖ କ'ଣ? 2 ଇଣ୍ଟୁ 2, 2ରେ ମୁଁ ଯଦି 2 ମଲ୍ଟିପ୍ଲାଏ କରିବି, କେତେ ଆସିଯିବ? 4 ଆସିଯିବ। ତାହେଲେ ତାର ଫର୍ମୁଲା ହେଉଛି, ସେ କହୁଛି if cardinality of A equals to M, ତା ମାନେ number of elements present in set A। ଯଦି A set ରେ ମୋର m ଟା ଏଲିମେଣ୍ଟ ଅଛି, B set ରେ n ଟା ଏଲିମେଣ୍ଟ ଅଛି, ଆଇଦର କ୍ୱେଶ୍ଚିନ୍ କାର୍ଡିନାଲିଟି ରେ ଲେଖିପାରିବ ଏଇ ଟାଇପର ମଡ ରେ, ନହେଲେ n of A ଲେଖିପାରିବ କି n of B, କିଛି କନଫ୍ୟୁଜ ହବାର ନାହିଁ। N of A ମାନେ number of elements present in set A, n of B ମାନେ number of elements present in set B। ତାହେଲେ ସେ ପଚାରିବ, then what is the number of elements present in Cartesian product of A and B? ତା ମାନେ ସେ କହୁଛି A cross B ରେ ମୋର କେତେଟା ଏଲିମେଣ୍ଟସ୍ ରହୁଛି। ତାର formula direct M into N, MN। Question ପଚାରିଥିବ, A ରେ 5ଟା ଅଛି, B ରେ 6ଟା ଅଛି, ଟୋଟାଲ କେତେ ଏଲିମେଣ୍ଟ ରହିବ A cross B ରେ? ଡାଇରେକ୍ଟ କ'ଣ କରିବ? 5 ମଲ୍ଟିପ୍ଲାଏଡ୍ ବାଇ 6, କେତେ ଆସିଯିବ? 30। କ୍ଲିୟର ସମସ୍ତଙ୍କର? ବୁଝିପାରିଲ ନା ନାହିଁ? Yes or no? Very good. Next, ତାହେଲେ ଜାଣିଲ ଫର୍ମୁଲା। ଡାଇରେକ୍ଟ କ୍ୱେଶ୍ଚିନ୍ ତମର ଆସିବ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, କିଛି ଅଧିକ ବେଶୀ କଷ୍ଟ କ୍ୱେଶ୍ଚିନ୍ ଆସିବନି, ସବୁ ତମେ ଯେମିତି ସଲ୍ଭ କରିପାରିବ ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଫର୍ମୁଲା ମନେ ରହିଲା। ଆଉ ଗୋଟେ ଜିନିଷ ଦେଖ, ମୁଁ ଯେଉଁ ଏଇଠି ଯେଉଁ ଅର୍ଡ଼ର ପେୟାର ରହିଲା, ଏଇ ଯେଉଁଟା ଅର୍ଡ଼ର ପେୟାର ଫାର୍ଷ୍ଟ ଏଲିମେଣ୍ଟଟାକୁ ଆମେ କହିବା ଡୋମେନ୍। ଅର୍ଡ଼ର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟାକୁ କହିବା ଡୋମେନ୍, ସେକେଣ୍ଡ ଏଲିମେଣ୍ଟଟାକୁ ପିଲାମାନେ କହିବା ରେଞ୍ଜ। କ'ଣ କହିଲି? ସେକେଣ୍ଡ ଏଲିମେଣ୍ଟଟାକୁ କହିବା ରେଞ୍ଜ। ତାହେଲେ ଅର୍ଡ଼ର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟା କ'ଣ ଆସିଗଲା? ଡୋମେନ୍। ସେକେଣ୍ଡ ଏଲିମେଣ୍ଟଟା କ'ଣ ଆସିଯିବ? ରେଞ୍ଜ। ତାହେଲେ କହିଲ, ଏଇ ଯେଉଁ ଏ କ୍ରସ୍ ବି ରେ ଡୋମେନ୍ କ'ଣ କ'ଣ ହେଇଯିବ? ଫାର୍ଷ୍ଟ ଏଲିମେଣ୍ଟ କ'ଣ ଅଛି? 1। ତା ମାନେ ମୁଁ ଯଦି ଲେଖିବି domain of A cross B, A cross ବି ର ମୁଁ କହୁଛି, ଆଉ ଏ କ୍ରସ୍ ବିଟାକୁ ଆଉ ଗୋଟେ ମୁଁ ସେଟ୍ ନେଇ ଦେଇଦେଲି ଏସ୍। ଏସ୍ ରେ ଆମର ଆସିଗଲା କ'ଣ ଆସିଛି? 1 3 1 4 2 3 2 4, 1 3 1 4 2 3 2 4। ଓକେ, ତାହେଲେ ସେ ପଚାରିବ ଏଇ ସେଟ୍ରେ ଆମର ଡୋମେନ୍ କୋଉଟା? ଡୋମେନ୍ ସେଟ୍ କୁହ ଆଉ ରେଞ୍ଜ ସେଟ୍ କୁହ। ତା ମାନେ ମୁଁ କ'ଣ କହିଲି? ଅର୍ଡ଼ର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟା ସବୁଥିରେ କୋଉଠିକି ଯିବ? ଡୋମେନ୍କୁ। ତାହେଲେ ଦେଖିଲ, ଏଇ ୱାନ୍ଟା କ'ଣ ଆସିଯିବ? ଡୋମେନ୍। ସେଟ୍ରେ ତ ରିପିଟେସନ୍ ହେବନି, ଦୁଇଥର ୱାନ୍ ଲେଖିବା କିଛି ଆବଶ୍ୟକ ନାହିଁ, ଟୁ ବି ଦୁଇଥର କିଛି ଲେଖିବା ଦରକାର ନାହିଁ, ଗୋଟେ ଥର 1 2 ଆସିଗଲା ଡୋମେନ୍। ରେଞ୍ଜ ଆମର କ'ଣ ଆସିଯିବ? 3 ଆଉ ଗୋଟେ ଆସିବ କ'ଣ? 4। ରିପିଟ୍ ଅଛି, କିଛି ରିପିଟେସନ୍ ଆମର ଲେଖିବା ଦରକାର ନାହିଁ। ବୁଝିପାରିଲ? ଅର୍ଡ଼ର ପେୟାରର ଫାର୍ଷ୍ଟ ଏଲିମେଣ୍ଟଟା ଡୋମେନ୍ ଆସିବ, ସେକେଣ୍ଡ ଏଲିମେଣ୍ଟଟା ରେଞ୍ଜ ଆସିବ। ଓକେ, ଆଉ ଗୋଟେ ପିଲାମାନେ ସେ କହୁଛି ତମର ଆଉ ଗୋଟେ ମନେ ରଖ, A cross B is not equals to B cross A. Very important. A cross B is not equals to B cross A. Direct question ପଚାରିଥିବ, କେତେ ଗୋଟେ ଆମର ଦେଇଥିବ, ଚାରିଟା ପଚାରି ଦେଇଥିବ, କୋଉଟା ଟ୍ରୁ କି କୋଉଟା ଫଲ୍ସ, ଏଇ ଟାଇପ୍ର ଲେଖିଥିବ, A cross B equals to B cross A, ତାପରେ A cross B is not equals to B cross, ଏଇ ଟାଇପ୍ର ଦେଇଥିବ। ତାହେଲେ ତମେ କ'ଣ କହିଲ? ଏ କ୍ରସ୍ ବିଟା ଆମର not equals to B cross A. କ'ଣ ପାଇଁ? ଏ ରେ ତ ଆମର ଏ ସେଟ୍ରୁ ଆସିବ ସବୁବେଳେ ଅର୍ଡ଼ର ପେୟାରରେ, ବି ରେ ବି ସେଟ୍ର। କିନ୍ତୁ ଯେତେବେଳେ ମୁଁ ବି କ୍ରସ୍ ଏ କରିଦେବି, ସେଠି କ'ଣ ହେଇଯିବ? ଫାର୍ଷ୍ଟ ଅର୍ଡ଼ର ପେୟାର କାହାର ଆସିବ? ବି ସେଟ୍ରୁ ଆସିବ। ସେକେଣ୍ଡରେ କୋଉଠୁ ଆସିବ? ଏ ର। ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଠି ଆମର ଅଛି ଏ କ୍ରସ୍ ବି ଆସିଥିଲା। ଏ କ୍ରସ୍ ବିଟା ମୋର କେତେ ଆସିଥିଲା? 1 3 1 4 2 3 2 4। ମୁଁ ଏବେ ବି କ୍ରସ୍ ଏ ବାହାର କରିବି। ଓକେ, ବି କ୍ରସ୍ ଏ ବାହାର କରିବି। ଏଟା ଥିଲା 1 2, ବିଟା ଥିଲା 3 4। ବି କ୍ରସ୍ ଏ ତାହେଲେ 3 4 କ୍ରସ୍ 1 2, ତାହେଲେ କେତେ ଆସିଯିବ କୁହ? 3 1 3 2 4 1 4 2। ମୋର ବି କ୍ରସ୍ ଏ ଏତିକି ଆସିଛି। ଏ କ୍ରସ୍ ବି ଆଗରୁ କେତେ ଆସିଥିଲା? 1 3 1 4 2 3 2 4। ଦେଖିଲ, ଜଣେ ପିଲା କହିବ, ମ୍ୟାମ୍, 3 1 ଅଛି, 1 3 ଅଛି, ଦୁଇଟାଙ୍କର ତ ସେମ୍ ସେମ୍ ଅଛି, କ'ଣ ପାଇଁ ସମାନ ହେବନି? କ'ଣ ପାଇଁ ସମାନ ଆସିବନି? ଦେଖ, ଏ beta is not equals to B A। କ'ଣ ପାଇଁ? କେତେବେଳେ ପିଲାମାନେ ଦୁଇଟା ଅର୍ଡ଼ର ପେୟାର ସମାନ ହେବେ? ଯେତେବେଳେ ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ଏଇ ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟ ସହିତ ସମାନ ହେଉଥିବ, ସେକେଣ୍ଡ ଏଲିମେଣ୍ଟଟା ବି ସେକେଣ୍ଡ ଏଲିମେଣ୍ଟ ସହିତ ସମାନ ହେଉଥିବ, ତାହେଲେ ଆମେ ଅର୍ଡର ପେୟାର ଦୁଇଟାଙ୍କୁ ଇକ୍ୱାଲ୍ କହିବା। ତା ମାନେ ଯଦି 1 2ଟା ମୁଁ ଲେଖିବି 2 1, ଏଟା କ'ଣ ଟ୍ରୁ କି? ନୁହଁ, ଏଟା ଫଲ୍ସ। କାହିଁକି ନା ଏଠି 1 ଅଛି ମାନେ ଏଠି 1 ରହିଲେ ମାନେ ଏମିତି 1 2 equals to 1 2 ହେଲା। ବୁଝିପାରିଲ? ଏଠି ଅର୍ଡର ପେୟାର ଫାଷ୍ଟ ଏଲିମେଣ୍ଟଟା 1 ଅଛି, ଏଠି ବି 1 ଅଛି। କରେସ୍ପଣ୍ଡିଂ ଅର୍ଡର ପେୟାର ମାନେ ଫାଷ୍ଟ ଏଲିମେଣ୍ଟଟା ଫାଷ୍ଟ ଏଲିମେଣ୍ଟ ସହିତ ସମାନ ହେବ, ସେକେଣ୍ଡଟା ସେକେଣ୍ଡ ସହିତ, ଦେନ୍ ଆମେ ଅର୍ଡର ପେୟାର ଦୁଇଟା ଇକ୍ୱାଲ୍ କହିବେ। ଏଠି ତ ଅର୍ଡର ପେୟାର କିଛି ଇକ୍ୱାଲ୍ ନାହିଁ, କିଛି ଇକ୍ୱାଲ୍ ନାହିଁ, ସବୁ ଅଲଗା ଅଛନ୍ତି। ତାମାନେ A cross B is not equals to B cross A. Okay, ବୁଝିପାରିଲ? A cross B is not equals to B cross A. Direct question ଆସୁଛି, ବୁଝିପାରୁଛ ସମସ୍ତେ? Yes or no? Very good. Next ଗୋଟେ ପିଲାମାନେ କୋଶ୍ଚିନ୍ ମାନେ ଫର୍ମୁଲାଟା ତୁମକୁ କହୁଛି, ସେଟା ମନେ ରଖ, କାହିଁକିନା ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ସେ ପଚାରିଥିବ ତମର କମନ୍ ଏଲିମେଣ୍ଟସ୍, ସେ ପଚାରିଥିବ ଏ କ୍ରସ୍ ବି ଆଉ ବି କ୍ରସ୍ ଏ ରେ ତମର 5ଟା ଏଲିମେଣ୍ଟ କମନ୍ ଅଛି କି 6ଟା ଏଲିମେଣ୍ଟ କମନ୍ ଅଛି। ସେ କହିବ A cross B and B cross A ରେ 5ଟା ଏଲିମେଣ୍ଟ କମନ୍ ଅଛି, ତାହେଲେ ଟୋଟାଲ କେତେଟା ଆମର ରହିବ? ଦେଖ ତମକୁ କେଉଁ ଟାଇପ୍ର କହୁଛି, କୋଶ୍ଚିନ୍ଟା ଆସିବ, ଗୋଟେ ମିନିଟ୍। ଏଇ ଦେଖ କୋଶ୍ଚିନ୍ ଦେଖ, ସେ କ'ଣ ଦେଇଛି। ସେ କହିଛି if A and B are two non empty sets having 5 elements in common. ସେ କହୁଛି ଏ ଆଉ ବି ଦୁଇଟା ନନ୍ ଏମ୍ଟି ସେଟ୍ ହେଇଥିବେ, ସେମାନଙ୍କ ଭିତରେ କେତେଟା ଏଲିମେଣ୍ଟ କମନ୍ ରହୁଛି? 5, 5ଟା ଏଲିମେଣ୍ଟ କହୁଛି କମନ୍। ସେ କହିଲି ଏ ଆଉ ବି ରେ 5ଟା ଏଲିମେଣ୍ଟ କମନ୍ ରହୁଛି। ସେ କହୁଛି then A cross B and B cross A will how many elements in common. ତାହେଲେ ଏ କ୍ରସ୍ ବି ଆଉ ବି କ୍ରସ୍ ଏ ରେ କେତେଟା ଏଲିମେଣ୍ଟ କମନ୍ ରହିବ? ତାର ଡାଇରେକ୍ଟ ଫର୍ମୁଲା ଦେଖ, ଡାଇରେକ୍ଟ ଫର୍ମୁଲା ହେବ ଏନ୍ ସ୍କୋୟାର। କାହିଁକି ନା ମୁଁ କ'ଣ କହିଲି, ସେ କହୁଛେ if A and B are two non empty sets having, ମନେକର ମୁଁ ଏଠି 5 ଜାଗାରେ ଲେଖିଦେଲି ଏନ୍, ଏନ୍ଟା ଏଲିମେଣ୍ଟସ୍ କମନ୍ ରହୁଛି, then A cross B and B cross A have n square elements. କ'ଣ ମୁଁ କହିଲି? ଏନ୍ ସ୍କୋୟାର ଏଲିମେଣ୍ଟସ୍ କମନ୍ ରହିବ। ଏଠି 5 ଅଛି, ତାହେଲେ 5ର ସ୍କୋୟାର କରିଦିଅ, କେତେ ଆସିଯିବ? 25। ଡାଇରେକ୍ଟ ତାର ଆନ୍ସର ହେବ 25। ଯଦି କୋଶ୍ଚିନ୍ରେ ପଚାରିଥିବ 7, ତାହେଲେ କ'ଣ କରିଦେବ? 7ର ସ୍କୋୟାର କେତେ ହେଇଯିବ? 49। ସମସ୍ତେ ବୁଝିପାରିଲ? ଫର୍ମୁଲା ମନେ ରହିଲା? ଯଦି ଏ ଆଉ ବି ରେ ଏନ୍ଟା ଏଲିମେଣ୍ଟ କମନ୍ ରହିବ, then A cross B and B cross A ରେ କେତେଟା ଏଲିମେଣ୍ଟସ୍ କମନ୍ ଆସିବ, ତାର ସ୍କୋୟାର କରିଦେବ। Okay, direct formula, very good. ଚାଲ ଏବେ ପାଠ ଉପରକୁ ଯିବା। ଏଇଟା ଏବେ ତମକୁ କ'ଣ କହିଲି, ରିଲେସନଟା କ'ଣ ହେବ? Subset of A cross B. ତାହେଲେ ସବସେଟ୍ ମାନେ କ'ଣ? ସବସେଟ୍ କେତେବେଳେ ମୁଁ କହିବି? ୱାନ୍ଟା ମୁଁ କହିବି ଏଟା ବିର ସବସେଟ୍, ତା ମାନେ କ'ଣ? ଏଭ୍ରି ଏଲିମେଣ୍ଟ ଅଫ୍ ସେଟ୍ ଏର ଯେତେ ସବୁ ଏଲିମେଣ୍ଟ ଅଛି ସମସ୍ତେ କେଉଁଥିରେ ରହୁଥିବେ? ବି ସେଟ୍ରେ ରହୁଥିବେ। ଏଟାକୁ ବିର ସବସେଟ୍ କେତେବେଳେ କହିବା? ଯେତେବେଳେ ଏର ଏଭ୍ରି ଏଲିମେଣ୍ଟ ବି ସେଟ୍ରେ ରହୁଥିବ। ତାହେଲେ ସେ କହୁଛି ରିଲେସନଟା କ'ଣ ହେବ? Subset of A cross B. A cross beta ଗୋଟେ ମୋର ସେଟ୍ ଆସିଲା, ସେଥିରୁ ମୁଁ ଯେଉଁ ଯେଉଁ ସେଟ୍ ଗୋଟେ ଆର୍ ୱାନ୍ ଗୋଟେ ରିଲେସନ୍ ନେଲି, ଆର୍ ଟୁ ଗୋଟେ ରିଲେସନ୍ ନେଲି, ସେମାନେ ସବସେଟ୍ ହେଉଥିବେ। ମାନେ ଯେଉଁଟା ମୁଁ ଆର୍ ୱାନ୍ ନେଲି କି ଆର୍ ଟୁ ନେଲି, ତାର ସବୁ ଯେଉଁ ଏଲିମେଣ୍ଟସ୍ ଅର୍ଡର ପେୟାର ଫର୍ମରେ ରହିଲା, ସେମାନେ ସବୁ କେଉଁଥିରେ ରହୁଥିବେ? ଏ କ୍ରସ୍ ବିରେ ରହୁଥିବେ ଯେମିତି। ଓକେ, ସେଇଟା ହେଲେ ଆମେ ତାକୁ କ'ଣ କହିବା? ରିଲେସନ୍ କହିବା। ଓକେ, ମନେକର ଆମର ଏ କ୍ରସ୍ ବିଟା ଆମର କେତେ ଆସିଥିଲା? ଦେଖ ଏଠି ମୋର ଏ କ୍ରସ୍ ବିଟା କେତେ ଆସିଥିଲା? ଏଇଟା ମନେକର ଆସିଥିଲା, ହେଲା। ତାହେଲେ ଏଥିରୁ ଗୋଟେ ରିଲେସନଟେ କୁହ। ମୁଁ କହୁଛି ଆର୍ ୱାନ୍ ଗୋଟେ ମୁଁ ନେଲି 1 3, ତାହେଲେ ଦେଖିଲ 1 3ଟା ୟାର ସବସେଟ୍ ହେବ ନା ନାହିଁ? Yes, R one is a subset of S, କାହିଁକି ନା 1 3 ଅର୍ଡର ପେୟାରଟା ଏ ସେଟ୍ରେ ପ୍ରେଜେଣ୍ଟ ଅଛି, ତା ମାନେ ଏଇଟା ମୋର ଗୋଟେ ରିଲେସନ୍ ହେଇପାରିବ। ତାପରେ ମୁଁ ଆର୍ ଟୁ ପିଲାମାନେ ନେଲି 1 3, 1 4, ତା ମାନେ ଓଭିୟସଲି ଏଇ ଅର୍ଡର ପେୟାରଟା ବି ଏ ସେଟ୍ରେ ବିଲଙ୍ଗସ୍ କରୁଛି, ତା ମାନେ ଇଏ ତାର ସବସେଟ୍ ହେବ। ଜାଣିପାରିଲ ରିଲେସନଟା କ'ଣ? ରିଲେସନଟା ସବୁବେଳେ subset of A Cartesian product B. ସିମ୍ବଲଟା ଦେଖ, R is a subset of A cross B, ତା ମାନେ ତାର ସବସେଟ୍ ହେଉଥିବ, ମାନେ ୟାର ସବୁ ଏଲିମେଣ୍ଟ ଏଥିରେ ପ୍ରେଜେଣ୍ଟ ରହୁଥିବ। ଏଇ ସେଟ୍ରେ ବି ଯେଉଁ ଯେଉଁ ଏଲିମେଣ୍ଟସ୍ ରହୁଛି, ଏଟା ବି ୟାଥିରେ ବି ସମସ୍ତେ ସବୁ ଏକାଠି ରହିପାରିବେ, କାହିଁକିନା ଏଠି ସବସେଟ୍ ଦିଆହେଇଛି। ଏଠି ଯେତେବେଳେ କ'ଣ ଯେଉଁ ବାଡ଼ିଟା ଦିଆହେଇଛି, ତା ମାନେ ଇକ୍ୱାଲ୍ ସେଟ୍ ବି ହେଇପାରିବେ। ମାନେ ଏଇ ଟୋଟାଲ୍ ସେଟ୍ଟାକୁ ମୁଁ ଯଦି ଆର୍ ଗୋଟେ ସେଟ୍ ନେବି, ହୋଲ୍ ସେଟ୍ଟା 1 3 1 4 2 3 2 4, ସେଟା ବି ଗୋଟେ ରିଲେସନ୍ ହେଇପାରିବ ନା ନାହିଁ? ୟେସ୍, ହେଇପାରିବ, କାହିଁକିନା ତାର ସବୁ ଏଲିମେଣ୍ଟ ବି ଏସ୍ରେ ରହୁଛି। ବୁଝିପାରିଲ? ଏଇ ସିମ୍ବଲକୁ ମନେ ରଖ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ ଆସିବ। ହେଲା? ତାପରେ ନେକ୍ସଟ ଆମେ ଜାଣିଲେ ଏ କ୍ରସ୍ ବି ଜାଣିଲେ, କାର୍ଟେସିଆନ୍ ପ୍ରଡକ୍ଟ ଜାଣିଲେ, ସବୁ କହିଲି ତମକୁ। ଚାଲ ନେକ୍ସଟ। କହିଲି ଯଦି ଏ ରେ ରହୁଥିବ ଏମ୍ଟା ଏଲିମେଣ୍ଟସ୍, ବି ରେ ରହୁଥିବ ଏନ୍ଟା ଏଲିମେଣ୍ଟସ୍, ଦେନ୍ ଏ କ୍ରସ୍ ବି ରେ ଆମର କେତେଟା ଏଲିମେଣ୍ଟସ୍ ରହିବ? M n elements. Direct formula ମନେ ରଖ ଖାଲି, ଆଉ କିଛି ନାହିଁ। Two order pairs are equal if and only if, କ'ଣ କହିଥିଲି? ଦୁଇଟା ଅର୍ଡର ପେୟାର କେତେବେଳେ ଇକ୍ୱାଲ୍ ହେବେ? 1 2ଟା କେତେବେଳେ 2 1 ସହିତ ଇକ୍ୱାଲ୍ ହେବ କି କେତେବେଳେ? ଯେତେବେଳେ ଫାର୍ଷ୍ଟ ଅର୍ଡର ପେୟାର ଫାର୍ଷ୍ଟ ଏଲିମେଣ୍ଟଟା ସେକେଣ୍ଡ ସେଇ ସେମ୍ ସେକେଣ୍ଡ ଅର୍ଡରର ଫାର୍ଷ୍ଟ ଏଲିମେଣ୍ଟ ସହିତ ସମାନ ହେଉଥିବ, 1ଟା 1 ସହିତ, 2ଟା 2 ସହିତ, କରେସ୍ପଣ୍ଡିଂ ଏଲିମେଣ୍ଟସରେ ଇକ୍ୱାଲ୍ ହେଉଥିବେ। ସେଇଟା ସେ କହିଲା, corresponding first elements are equal and the second elements are also equal. ତାହେଲେ ଦୁଇଟାଙ୍କ କ'ଣ ହେବେ? ସମାନ ହେବେ। ଆଉ ଗୋଟେ very important, A cross B is not equals to B cross A. ଏଇଟା ମନେ ରଖିବ, A cross B is not equals to B cross A, very important. ତାପରେ ସେ ଦେଖ କ'ଣ କହିଲା, the first elements of the order pair is called as the domain, already କହିସାରିଛି। ସେକେଣ୍ଡ ଏଲିମେଣ୍ଟଟାକୁ କ'ଣ କହିବ? ରେଞ୍ଜ। ତମକୁ ଅଲରେଡ଼ି ଇନଫର୍ମ ଅଛି, ଜାଣିଛ, ମୁଁ ଅଲରେଡ଼ି କହିସାରିଛି କାର୍ଟେସିଆନ୍ ପ୍ରଡକ୍ଟ ପଢ଼େଇଲା ବେଳେ। ଓକେ, ନେକ୍ସଟ ଏଠି ପିଲାମାନେ ସେ କହୁଛି କିଛିଟା ପ୍ରପର୍ଟିଜ୍ କାର୍ଟେସିଆନ୍ ପ୍ରଡକ୍ଟର। ଦେଖ, ଖାଲି ପ୍ରପର୍ଟିଜ୍ର ବାସ୍ ଖାଲି ଷ୍ଟେଟମେଣ୍ଟରେ ମନେ ରଖ, ଆଉ କିଛି ଦରକାର ନାହିଁ। ଏଇ ରିଲେଟେଡ଼ରେ ତମର କୋଶ୍ଚିନ୍ ଆସୁଛି। Okay ma'am, A and B, ବିର ସବୁ ଏଲିମେଣ୍ଟସ୍ ଆର୍ରେ ରହିବ। ହଁ, ଆମର କ'ଣ ପାଇଁ ଏ ଆଉ ବିରେ ମୁଁ କ'ଣ କହିଥିଲି? ଏ କ୍ରସ୍ ବି, ତା ମାନେ ଏ ର ଏଲିମେଣ୍ଟସ୍ ଯାହା ଅଛି ତମେ ବି ସହିତ କ'ଣ କରିବ? ଅର୍ଡର ପେୟାର କରିବ, ତାହେଲେ ଓଭିୟସଲି ଏଲିମେଣ୍ଟ ସବୁ ରହିବ। ହେଲା, ଚାଲ କୋଶ୍ଚିନ୍ କରାଇଲେ ତମମାନେ ଅଲରେଡ଼ି ଡାଉଟ୍ କ୍ଲିୟର ହେଇଯିବ। ଆସ, ସେ କହିଛି ଏ ବି ସି ତିନିଟା ସେଟ୍ ଅଛି, A cross B union C, direct କ'ଣ ହେବ? ଏ କ୍ରସ୍ ବି ମଝିରେ ରହିଲା union A cross C, first formula. Similarly କହିଲ A cross B intersection C କେତେ ହେବ କୁହ? ଏ କ୍ରସ୍ ବି ମଝିରେ ରହିଲା intersection A cross C. Clear ସମସ୍ତଙ୍କର? ଏଇଠି ସେଇ same A cross B difference C, ସେଟ୍ରେ already ପଢ଼ିଛେ, direct A cross B difference A cross C, କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ, direct formula. If A ଟା subset of B, then ସେ କ'ଣ କହୁଛି? A cross A ଟା is also subset of A cross B intersection B cross A. Direct ଖାଲି ଫର୍ମୁଲା ମନେ ରଖ, ଆଉ କିଛି ଦରକାର ନାହିଁ। ସେ କହୁଛି if A ଟା ଯଦି B ର ସବସେଟ୍ ହେଲା, ତାହେଲେ A cross C ଟା ବି also is a subset of B cross C. ତମର ଏଇ ଟାଇପ୍ର ହିଁ ଆସିବ। ଓକେ, ତାପରେ ରହୁଛି A cross B intersection C cross D. ଏଠି ଦେଖ, first, second, third, fourth. First ସହିତ ଥାର୍ଡକୁ ନେବ, ସେକେଣ୍ଡ ସହିତ ଫୋର୍ଥକୁ ନେବ। A cross C intersection B cross D. ଦେଖିଲ ମୁଁ କେଉଁ ଟାଇପ୍ର କଲି? ଫାର୍ଷ୍ଟ ସହିତ ଥାର୍ଡକୁ, ସେକେଣ୍ଡ ସହିତ ଫୋର୍ଥକୁ, A cross C intersection B cross D. Okay, ସେଇ ହିସାବରେ A cross B dash union C ଡ୍ୟାସ୍ର whole dash ମାନେ କମ୍ପ୍ଲିମେଣ୍ଟ ଡିମର୍ଗାନ୍ସ ଲ ହିସାବରେ ଆମେ କରୁଥିଲେ। ଏଠି କ'ଣ ହେଇଯିବ? B dash union C ଡ୍ୟାସ୍ର whole dash କେତେ ହେଇଯିବ? ବି ୟୁନିୟନର କମ୍ପ୍ଲିମେଣ୍ଟଟା କ'ଣ ହେଇଯିବ? ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି, କାହିଁକିନା ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ମାନେ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ସେଇ ସେଟ୍ ଆସିଯିବ। ଓକେ, ତାହେଲେ ଏବେ କ'ଣ ହେଇଯିବ? A cross B intersection A cross C. ସେଇ ସେମ୍ ହିସାବରେ ମୁଁ ଏଇଟା କରିବି। ଏ କ୍ରସ୍ ଏଠି କେତେ ଆସିଯିବ? ବି ଇଣ୍ଟରସେକ୍ସନ୍ କମ୍ପ୍ଲିମେଣ୍ଟ ୟୁନିୟନ ସି, ତାହେଲେ କେତେ ହେଇଯିବ? A cross B union A cross C. Okay, ତାପରେ ସେ କ'ଣ କହିଲା? If A and B have n common elements, then A cross B and B cross A will have n square common elements. ଏବେ କହିଥିଲି ଜଷ୍ଟ ଫର୍ମୁଲାଟା କ୍ଲିୟର ସମସ୍ତଙ୍କର? ଚାରିଟା ମ୍ୟାମ୍ ଆଉ ଥରେ କୁହନ୍ତୁ, କୋଉଟା କୁହ? ଦେଖ ସେ କ'ଣ ଦେଇଛି, if A ଟା B ର subset, if A is a subset of B, imply ସେ କ'ଣ ଲେଖିଛି? A cross A ଟା ମୋର ସବସେଟ୍ ହବ କ'ଣ? A cross B intersection B cross A, ୟା ସହିତ ସବସେଟ୍ ହବ। ତମେ କହିବ ମ୍ୟାମ୍ କେମିତି? ଗୋଟେ ଏକ୍ଜାମ୍ପଲ୍ ନେଇଯାଅ, ଏ ଗୋଟେ ସେଟ୍ ନେଇଯାଅ, ବି ଗୋଟେ ସେଟ୍ ନେଇଯାଅ, ପ୍ରୁଫ୍ କରିଦିଅ ହେଉଛି ନା ନାହିଁ। ଓକେ, କିଛି ଅସୁବିଧା ନାହିଁ। ଯେଉଁଠି ଜାଣିପାରିବନି ମ୍ୟାମ୍ କେମିତି ହେଲା, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ପୁଟ୍ କରିଦେବ। ଏ ଗୋଟେ ସେଟ୍ ନେଇଯିବ, ବି ଗୋଟେ ସେଟ୍ ନେଇଯିବ, ଯେମିତି କଣ୍ଡିସନ୍ ସାଟିସ୍ଫାଏ କରୁଛି। ମନେକର ଏ ନେଇଗଲ 1 2, ବି ନେଇଯାଅ 1 2 3। ତା ମାନେ ଓଭିୟସଲି ଏଟା ବିର ସବସେଟ୍ ହେଲା। ଦେନ୍ ଏବେ ବାହାର କର, ଏ କ୍ରସ୍ ଏ ବାହାର କରିବ, ସେପଟେ ବି ବାହାର କରିବ, ଦେଖିବ ଆସୁଛି ନା ନାହିଁ। ଓକେ, ନେକ୍ସଟ ସେ କହୁଛି ରିଲେସନ୍ ଅନ୍ ଏ ସେଟ୍। ୟା ପୂର୍ବରୁ ମୁଁ କ'ଣ କହିଥିଲି? ଦୁଇଟା ନନ୍ ଏମ୍ଟି ସେଟ୍ ଥିବ ଏ ବି, ତାହେଲେ ଆର୍ଟା ସବସେଟ୍ ହେବ ଏ କ୍ରସ୍ ବିର। ଆର୍ଟା ସବସେଟ୍ ହେବ କ'ଣ? ଏ କ୍ରସ୍ ବିର। ସେ କହୁଛି ରିଲେସନ୍ ଅନ୍ ଏ ସେଟ୍ ମାନେ ନିଜ ସେଟ୍ ସହିତ ରିଲେସନ୍। ତା ମାନେ କ'ଣ? ସେଥିରେ ଗୋଟିଏ ହିଁ ସେଟ୍ ଥିବ। ମନେକର ଏଟା ଗୋଟେ ସେଟ୍ ଅଛି, ସେ କହୁଛି ରିଲେସନ୍ଟା ହେଉଥିବ ସେଇ ସେଟ୍ ଉପରେ। ତା ମାନେ ଆର୍ଟା ସବସେଟ୍ ହେବ କାହାର? ଏ କ୍ରସ୍ ଏ, ମାନେ ନିଜେ ନିଜ ସହିତ, ନିଜ ସେଟ୍ଟା ନିଜ ସହିତ କ'ଣ ଆସିଥିବ? କାର୍ଟେସିଆନ୍ ପ୍ରଡକ୍ଟ ହେଇଥିବ। ସେ କହିଲା let A be any set, then R is a relation on set A means it is a relation from A to itself. A to A କୁ A cross A, ତା ମାନେ ହେଉଛି relation on a set. Question ପଚାରିଥିବ relation on a set, ତା ମାନେ କହିବନି କି ମ୍ୟାମ୍ ଗୋଟେ ସେଟ୍ ଏ ତ ଦେଇଛି ଆମକୁ, ବି ଆଉ ଗୋଟେ ସେଟ୍ କେମିତି ଦେଇନି, ଆମେ କେମିତି ରିଲେସନ୍ଟା ବାହାର କରିବୁ? ତା ମାନେ ସେ କହୁଛି ଏ କ୍ରସ୍ ଏ ହିଁ ବାହାର କର, ରିଲେସନ୍ ଅନ୍ ଏ ସେଟ୍। ବୁଝିପାରୁଛ ନା ନାହିଁ? ତା ମାନେ R is a subset of A cross A. ଏଇଠି ଦେଖ, ଡାଇରେକ୍ଟ ପଚାରିଥିବ, କେବଳ ଦେଇଥିବ ଏ ସେଟ୍ଟା 1 2 3, ତମେ କ'ଣ କରିବ? ଏ କ୍ରସ୍ ଏ ବାହାର କରିବ। ଓକେ, ଏ କ୍ରସ୍ ଏ, ତା ମାନେ 1 2 3 cross 1 2 3 ବାହାର କରିବ। ଏଇ ହିସାବରେ ତମକୁ ଦେଖେଇ ଦେଉଛି କେମିତି। ଏ ସେଟ୍ଟା ଦେଇଛି 1 2 3, ସେ କହିଲା ରିଲେସନ୍ ଅନ୍ ଏ ସେଟ୍, ତା ମାନେ କ'ଣ ହେବ? ଆର୍ଟା ସବସେଟ୍ ହେବ A Cartesian product of A। ତା ମାନେ A Cartesian product of A ବାହାର କର, 1 2 3 Cartesian product of 1 2 3, ତାହେଲେ କେତେ ହେବ ଦେଖିଲ? 1 1 1 2 1 3, then 2 1 2 2 2 3। ସବୁବେଳେ ଫାର୍ଷ୍ଟ ସେଟ୍କୁ ଦେଖିବ, ଫାର୍ଷ୍ଟ ସେଟ୍ ସହିତ ହିଁ ପେୟାର କରିବ। ସବୁବେଳେ ଫାର୍ଷ୍ଟ ସେଟ୍ଟା ଆସିବ ନା କି ଓଲଟା କରିବ, ବୁଝିପାରିଲ? ଏଠି ସିନା ଦୁଇଟାଙ୍କ ସେଟ୍ ସମାନ ଅଛି, ଯେତେବେଳେ ଅଲଗା ଥିବ ଅଲଗା ହିଁ ଆସିବ ନା। ଓକେ, ତାପରେ 3 1 3 2 3 3। ଜାଣିପାରିଲ? ଏ କ୍ରସ୍ ଏ ଆସିଲା। ତାହେଲେ ମୁଁ ଏଥିରୁ ଆର୍ ୱାନ୍ ଗୋଟେ ସେଟ୍ ନେଉଛି, 1 1 2 2 3 3। ଓକେ, ତାହେଲେ ଦେଖିଲ ଏଇ ଯେଉଁ ଆର୍ ୱାନ୍ ସେଟ୍ଟା ସବସେଟ୍ ହେଉଛି ନା ନାହିଁ? ଏଥିରେ ଯେଉଁ ଯେଉଁ ଅର୍ଡ଼ର ପେୟାର ଅଛନ୍ତି ସେମାନେ ସବୁ ଏ କ୍ରସ୍ ଏରେ ଅଛନ୍ତି ନା ନାହିଁ? ପ୍ରେଜେଣ୍ଟ ଅଛନ୍ତି, ୟେସ୍, ପ୍ରେଜେଣ୍ଟ ଅଛନ୍ତି। ତା ମାନେ ଆର୍ ୱାନ୍ଟା ସବସେଟ୍ ହେବ ନା ନାହିଁ ଏ କ୍ରସ୍ ଏ? ତା ମାନେ ଓଭିୟସଲି ଆର୍ ୱାନ୍ଟା ମୋର ଗୋଟେ ରିଲେସନ୍ ହେବ, କାହିଁକି ନା ରିଲେସନ୍ ଡେଫିନେସନ୍କୁ ସେଟ୍ ସାଟିସ୍ଫାଏ କଲା। ବୁଝିପାରିଲ କେମିତି ଆମେ ବାହାର କଲେ? ଓକେ, ତାହେଲେ ପିଲାମାନେ ଦେଖିବା ଟିକେ କହିଲ, ଆମର ଯେଉଁ ଆସିଲା ରିଲେସନ୍, ମନେକର ଏରେ ଅଛି ଏମ୍ଟା ଏଲିମେଣ୍ଟ, ବିରେ ଅଛି ଏନ୍ଟା ଏଲିମେଣ୍ଟ, ତାହେଲେ ଏ କ୍ରସ୍ ବିରେ ମୋର କେତେଟା ଏଲିମେଣ୍ଟ ଆସିବ? ଫର୍ମୁଲା କ'ଣ ଥିଲା? ଏମ୍ ଇଣ୍ଟୁ ଏନ୍। ଏଇ ଟାଇପ୍ର ମୁଁ ଲେଖିଦେଉଛି, ଏର କାର୍ଡ଼ିନାଲିଟି ଏମ୍, ବିର କାର୍ଡ଼ିନାଲିଟି ଏନ୍, ଦେନ୍ ଏ କ୍ରସ୍ ବିରେ କେତେଟା ଅର୍ଡ଼ର ପେୟାର ଆସିବ? ଏମ୍ ଏନ୍, ମଲ୍ଟିପ୍ଲାଏ କରିଦେଲ। ତା ମାନେ ଆଉ ଗୋଟେ କୋଶ୍ଚିନ୍ ସେ ପଚାରିବ, କେତେଟା ରିଲେସନ୍ ଆମେ ତିଆରି କରିପାରିବା, କେତେଟା ରିଲେସନ୍ ଆମେ ଲେଖିପାରିବା? ଯଦି ଏ କ୍ରସ୍ ବିରେ ଏମ୍ ଏନ୍ଟା ଏଲିମେଣ୍ଟସ୍ ରହିଲା, how many relations are possible? କେତେଟା ରିଲେସନ୍ ପସିବୁଲ୍ ହେବ? ତା ମାନେ ଗୋଟେ କଥା ତମେ ଭାବ, ରିଲେସନ୍ଟା ଫାଷ୍ଟ କ'ଣ? ସବସେଟ୍ ହେବ। ସବସେଟ୍ର ଫର୍ମୁଲା ସେଟ୍ରେ ଆମେ ପଢ଼ିଛେ, ଯଦି ଗୋଟେ ସେଟ୍ରେ ଏନ୍ଟା ଏଲିମେଣ୍ଟ ଅଛି ତାହେଲେ ଟୋଟାଲ୍ ନମ୍ବର ଅଫ୍ ସବସେଟ୍ କେତେ? 2 to the power n. Okay, ଯଦି 2 to the power n ତାର ସବସେଟ୍ ହେଲା, ରିଲେସନ୍ଟା ଆମର କ'ଣ କି ଗୋଟେ ସବସେଟ୍ ପରା, ଆମେ ତା ସବସେଟ୍ଟା ନେଉଛେ। ତା ମାନେ ମନେକର ଏଠି ଏ କ୍ରସ୍ ବିରେ ତାହେଲେ କେତେଟା ଏଲିମେଣ୍ଟ ଅଛି? ଏମ୍ ଏନ୍। ଧରିନିଅ ଏରେ ଅଛି ଏମ୍ ଏନ୍ଟା ଏଲିମେଣ୍ଟ, ତାହେଲେ କହିଲ ଟୋଟାଲ୍ ନମ୍ବର ଅଫ୍ ସବସେଟ୍ କେତେ ହେବ? ଫର୍ମୁଲା ହିସାବରେ ଟୁ ଟୁ the power ଯେତିକି ଥିବ, ଏଠି ଅଛି କେତେ କି ଏମ୍ ଏନ୍, ତା ମାନେ ମୋର କେତେ ଆସିଯିବ? 2 to the power m n। ଜାଣିପାରିଲ ଟୋଟାଲ୍ ନମ୍ବର ଅଫ୍ ରିଲେସନ୍ର ଫର୍ମୁଲା? ତାହେଲେ ଏଠି ସେ ପଚାରିଥିବ ଏରେ ପାଞ୍ଚଟା ଏଲିମେଣ୍ଟ, ବିରେ ଦୁଇଟା element, total number of relation.
ତାହେଲେ ଫର୍ମୁଲା କ'ଣ ଆସିଯିବ? 2 to the power m n। ରିଲେସନଟା ଆମର ପରା ସବସେଟ୍, ତାହେଲେ 2 ଟୁ the power କେତେ ହେଇଯିବ? ଏମ୍ ଏନ୍। କ'ଣ ପାଇଁ ଏମ୍ ଏନ୍ ହେଲା? କାହିଁକି ନା ଏ କ୍ରସ୍ ବି ରୁ ଆମେ ସବସେଟ୍ ତିଆରି କରୁଛେ। ଏ କ୍ରସ୍ ବି ରେ ଟୋଟାଲ କେତେଟା ଏଲିମେଣ୍ଟ ଆସିବ? ଏମ୍ ଏନ୍ଟା ଏଲିମେଣ୍ଟ। ସେଥିପାଇଁ ଟୋଟାଲ ନମ୍ବର ଅଫ୍ ରିଲେସନଟା କେତେ ଆସିଯିବ? Formula 2 to the power m n। ମନେ ରହିଲା? ଟୋଟାଲ ନମ୍ବର ଅଫ୍ ଫର୍ମୁଲା ମନେ ରଖିଲା ସମସ୍ତଙ୍କର? Clear? Very good Biswabharati, very good. ହେଲା, କ୍ଲିୟର? ଗୋଟେ ଫର୍ମୁଲା ମନେ ରହିଲା। ଏବେ ଚାଲ ନେକ୍ସଟକୁ ଯିବା। ଟାଇପ୍ସ ଅଫ୍ ରିଲେସନ୍ ମୁଁ କହୁଛି ତୁମକୁ, ଟାଇପ୍ସ ଅଫ୍ ରିଲେସନ୍। ଏଇ ଟାଇପ୍ସ ଅଫ୍ ରିଲେସନ୍ ପଢ଼ି ସାରିଲା ପରେ ଆମେ କୋଶ୍ଚିନ୍ କରିବା ୟାକୁ ରିଗାର୍ଡ଼ିଂ। କେତେ କ'ଣ PYQ ଆସୁଛି, PYQରେ ଯେଉଁ ସବୁ କୋଶ୍ଚିନ୍ ଆସିছে ପ୍ରିଭିୟସ୍ ଇୟର୍ରେ, ସେ ସବୁ କୋଶ୍ଚିନ୍ ଅଲରେଡ଼ି ମୁଁ ଲେଖିଦେଇଛି, ତାକୁ ବି ସଲ୍ଭ କରିବା। ଓକେ, ଚલો ଦେଖ ଟାଇପ୍ସ ଅଫ୍ ରିଲେସନ୍। ତାହେଲେ ଦେଖ ଟାଇପ୍ସ ଅଫ୍ ରିଲେସନ୍ରେ କ'ଣ ଆସିବ, କେତେ ପ୍ରକାର ରିଲେସନ୍ ଅଛନ୍ତି। ଫାର୍ଷ୍ଟ ଆମେ ଜାଣିଛେ ଏମ୍ଟି ସେଟ୍ଟା ସମସ୍ତଙ୍କର ସବସେଟ୍, ତା ମାନେ ଏମ୍ଟି ସେଟ୍ଟା ବି ଗୋଟେ ରିଲେସନ୍ ହେବ ନା ନାହିଁ? ୟେସ୍, ଏମ୍ଟି ରିଲେସନ୍ ବି ଆସିବ। ତାହେଲେ ଫାର୍ଷ୍ଟ ଆମର କ'ଣ ଆସିଯିବ? Empty relation, empty relation. Okay, ଏଇଟା ପିଲାମାନେ ସବୁଠୁ ସ୍ମଲେଷ୍ଟ ରିଲେସନ୍। କ'ଣ ସବୁଠୁ ସ୍ମଲେଷ୍ଟ ରିଲେସନ୍? ଯଦି ଡାଇରେକ୍ଟ କୋଶ୍ଚିନ୍ ଆସିଲା ସବୁଠୁ ସ୍ମଲେଷ୍ଟ ରିଲେସନ୍ କ'ଣ, ତାହେଲେ ତୁମେ କ'ଣ କହିବ? Empty relation. କାହିଁକି ନା ଓଭିୟସଲି ଦେଖିଲ ଏଇଠି ମୁଁ ଯଦି ଫାଇଟା ନେବି, ଫାଇଟା ଓଭିୟସଲି ଗୋଟେ ସବସେଟ୍ ହେବ ନା ନାହିଁ? କାହିଁକି ନା ଆମେ ଜାଣିଛେ empty set is a subset of every set. Empty ସେଟ୍ଟା ସବୁ ସେଟ୍ର ସବସେଟ୍। ତା ମାନେ ଏଇଠି ଫାଇଟା ବି ଯଦି ମୁଁ ଗୋଟେ ରିଲେସନ୍ ନେବି, ମନେକର ଏଠି ମୁଁ ନେଲି ଆର୍ ଟୁଟା ହେଉଛି ଫାଇ, ତାହେଲେ ୟେସ୍ ଫାଇଟା ବି ଆମର ସବସେଟ୍ ହେବ ଏ କ୍ରସ୍ ଏର। ପ୍ରିଭିୟସ୍ ଏକ୍ଜାମ୍ପଲ୍ ହିସାବରେ ନେଉଛି, ଫାଇଟା ବି ରହିବ ତାର ସବସେଟ୍ରେ, ତା ମାନେ ଆର୍ ଟୁଟା ବି subset of A cross A ହେଲା। ତା ମାନେ ଏମ୍ଟି ରିଲେସନ୍ଟା ଗୋଟେ ଆସିଲା ନା ନାହିଁ? ତାହେଲେ ଫାଇଟା ଗୋଟେ ରିଲେସନ୍ ହେବ ନା ନାହିଁ? ହେଇପାରିବ। ତାହେଲେ ସବୁଠାରୁ ସ୍ମଲେଷ୍ଟ ରିଲେସନ୍ କେଉଁଟା? Empty relation. ତାପରେ ନେକ୍ସଟ ଆସୁଛି ଆମର ପିଲାମାନେ ୟୁନିଭର୍ସାଲ ରିଲେସନ୍। କ'ଣ ସେ କହିଲା? ୟୁନିଭର୍ସାଲ ରିଲେସନ୍। ଯେମିତି ଆମର ଥିଲା ସେଟ୍ରେ ୟୁନିଭର୍ସାଲ ସେଟ୍, ତା ମାନେ ସମସ୍ତଙ୍କଠୁ ବଡ଼, ସମସ୍ତ ଉପରେ ୟୁନିଭର୍ସ ୱାର୍ଡ଼ଟା ଆସୁଛି। ଏଠି ସେମିତି ୟୁନିଭର୍ସାଲ ରିଲେସନ୍ ମାନେ ସେ କ'ଣ କହୁଛି? ପୁରା ହୋଲ୍ ଟୋଟାଲ ରିଲେସନ୍ଟା। ମାନେ ଦେଖ ଏଇଠି ମୋର ଏ କ୍ରସ୍ ଏଟା ଆସିଛି, ଏ କ୍ରସ୍ ଏଟା ଅର୍ଡ଼ର ପେୟାର କେତେଟା ରହିଲା? 3 × 3 9ଟା ଅର୍ଡ଼ର ପେୟାର ଅଛି। ମୁଁ ଯଦି ଗୋଟେ ରିଲେସନ୍ଟା ପୁରା ଏଇ ଟୋଟାଲ 9ଟାଙ୍କ ଅର୍ଡ଼ର ପେୟାରକୁ ନେଇକି ଗୋଟେ ସେଟ୍ଟେ ବନେଇବି, ମନେକର ଆର୍ ଥ୍ରୀ ଆଉ ଗୋଟେ ସେଟ୍ଟେ ବନେଇବି, ସେଥିରେ 9ଟା ଅର୍ଡ଼ର ପେୟାର ଥିବ। କେତେଟା କହିଲି? 9ଟା ଅର୍ଡ଼ର ପେୟାର ଥିବ, ଯେଉଁରା କି ସବୁତକ ଟୋଟାଲଟା ଏ କ୍ରସ୍ ଏରେ ଯେତିଟା ଅର୍ଡ଼ର ପେୟାର ଅଛି ମୁଁ ସମସ୍ତଙ୍କୁ ନେଇଯିବି କେଉଁଠିକି? ଆର୍ ଥ୍ରୀକୁ ନେଇଯିବି। ସେଟା ଗୋଟେ ମୋର ରିଲେସନ୍ ହେବ ନା ନାହିଁ? ୟେସ୍, ଆର୍ ଥ୍ରୀଟା ବି ମୋର ଅବଭିୟସଲି ସବସେଟ୍ ହେବ ଏ କ୍ରସ୍ ଏର, କାହିଁକି ନା ଆର୍ ଥ୍ରୀରେ ମୁଁ ଯେଉଁ ଯେଉଁ ସବୁ ଅର୍ଡ଼ର ପେୟାର ନେଇଥିଲି ଏ କ୍ରସ୍ ଏରେ ପରା ସବୁତକ ଅଛନ୍ତି। ତା ମାନେ ଆର୍ ଥ୍ରୀଟା କାହା ସହିତ ସମାନ ହେଇଗଲା? ଏ କ୍ରସ୍ ଏ ସହିତ। ତା ମାନେ ସେଟା ବି ଗୋଟେ ରିଲେସନ୍ ହେବ, କାହିଁକି ନା ତାର ସବୁ ଏଲିମେଣ୍ଟ ଏହାର ସବୁ ଏଲିମେଣ୍ଟ ସହିତ ଅଛି, ଅଲରେଡ଼ି ବିଲଙ୍ଗସ୍ କରୁଛି। ତା ମାନେ ଏଇଟା ସବୁଠୁ ପିଲାମାନେ ଲାର୍ଜେଷ୍ଟ ରିଲେସନ୍। କ'ଣ? Largest relation. ତାହେଲେ ୟୁନିଭର୍ସାଲ ରିଲେସନ୍ଟା ଆମର କ'ଣ ଆସିଯିବ? ସବୁଠାରୁ ଲାର୍ଜେଷ୍ଟ ରିଲେସନ୍। ଏଠି ମୋର କ'ଣ ଆସିଯିବ? ଏଠି ପିଲାମାନେ ଏମ୍ଟି ରିଲେସନ୍ଟା ଆର୍ ୱାନ୍ଟା ହେଇଗଲା ଫାଇ, କାହିଁକିନା ଫାଇଟା subset of A cross A। ଏଠି ପିଲାମାନେ ୟୁନିଭର୍ସାଲ ରିଲେସନ୍ଟାକୁ ମୁଁ ନେଇଗଲି ଆର୍ ଟୁ, ସେଟା ପିଲାମାନେ କ'ଣ ଆସିଯିବ? ପୁରା ହୋଲ୍, ପୁରା ଯେମିତି ଏ କ୍ରସ୍ ବି କି ଏ କ୍ରସ୍ ଏ, ପୁରା ଟୋଟାଲଟା, କାହିଁକିନା ସବୁତକ ଏଲିମେଣ୍ଟସକୁ ମୁଁ ରଖିଲି। ତା ମାନେ ଏ କ୍ରସ୍ ଏଟା obviously is a subset of A cross A। ତା ମାନେ ଏଇଟା ବି ମୋର ଗୋଟେ ରିଲେସନ୍ ହେଇପାରିବ। ଏଇଟା ପିଲାମାନେ ସବୁଠାରୁ ଲାର୍ଜେଷ୍ଟ ରିଲେସନ୍। କ'ଣ ଆସିଯିବ? ସବୁଠାରୁ ଲାର୍ଜେଷ୍ଟ ରିଲେସନ୍। ତାହେଲେ ମନେ ରଖିଲା ସବୁଠାରୁ ଲାର୍ଜେଷ୍ଟ ରିଲେସନ୍ ହେଲା ୟୁନିଭର୍ସାଲ, ସବୁଠାରୁ ସ୍ମଲେଷ୍ଟ ହେଲା ଏମ୍ଟି ରିଲେସନ୍। ତାପରେ ନେକ୍ସଟ ଯିବା ଆଇଡେଣ୍ଟିଟି ରିଲେସନ୍। କ'ଣ ମୁଁ କହିଲି? Identity relation. Identity ୱାର୍ଡ଼ରୁ କ'ଣ ଜାଣୁଛି? ନିଜେ ନିଜ ସହିତ ରିଲେଟେଡ଼ ହେଉଥିବ। କ'ଣ କହୁଛି? ନିଜେ କେବଳ ନିଜ ସହିତ ରିଲେଟେଡ଼ ହେଉଥିବ, ସେଇ ରିଲେସନ୍ଟାକୁ ଆମେ କ'ଣ କହିଦେବା? ଆଇଡେଣ୍ଟିଟି। ମନେକର ସେଇଟା ନେଇଥିଲି, ଏଟା ଥିଲା 1 2 3, ତାହେଲେ ଏ କ୍ରସ୍ ଏ, ଏ କ୍ରସ୍ ଏଟା କରି ବାହାର କରିବ, ସେ ବାହାରିବ 1 1 1 2 1 3 2 1। ଲେଖିଦେଉଛି। ଏ କ୍ରସ୍ ଏଟା କେତେ ଆସିଯିବ? 1 1 1 2 1 3 2 1 2 2 2 3 3 1 3 2 3 3 ହେଲା। ତାହେଲେ ଗୋଟେ ଆର୍ ଗୋଟେ ରିଲେସନଟା ନେବି 1 1 2 2 3 3। ଦେଖିଲ, ଏଇ ରିଲେସନରେ ଯେଉଁ ଯେଉଁ ସବୁ ଅର୍ଡ଼ର ପେୟାର ସେମାନେ ସବୁ ପ୍ରେଜେଣ୍ଟ ଅଛନ୍ତି ନା ନାହିଁ? ଏ କ୍ରସ୍ ଏରେ ଓଭିୟସଲି ପ୍ରେଜେଣ୍ଟ ଅଛନ୍ତି, ସବୁତକ ପ୍ରେଜେଣ୍ଟ ଅଛନ୍ତି। ବୁଝିପାରୁଛ ନା ନାହିଁ? ତା ମାନେ ଏଇ ରିଲେସନଟାକୁ ପିଲାମାନେ କେଉଁ ରିଲେସନ୍ କହିବା? Identity relation. କେମିତି ଜାଣିବ? ଦେଖ, ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛି? ତିନିଟା। ସେମାନେ ନିଜେ ନିଜ ସହିତ ରିଲେଟେଡ୍ ହେଉଥିବେ। ୱାନ୍ଟା ୱାନ୍ ସହିତ, ଟୁଟା ଟୁ ସହିତ, ଥ୍ରୀଟା ଥ୍ରୀ ସହିତ। ଏଇ ଟାଇପ୍ର ଯେତେବେଳେ ନିଜେ ନିଜ ସହିତ ରିଲେଟେଡ୍ ହେଲା ନା, ତାକୁ ଆମେ କହିବା ଆଇଡେଣ୍ଟିଟି ରିଲେସନ୍। ଆଉ ଗୋଟେ ପିଲାମାନେ ମନେ ରଖ, ଆଇଡେଣ୍ଟିଟି ରିଲେସନ୍ କେବଳ ନିଜେ ନିଜ ସହିତ, ଅଲଗା କିଛି ମୁଁ ଏଥିରୁ ଆଣିକି ରଖିପାରିବିନି। ଯଦି ଏ ସେଟ୍ରେ ରଖିଦେଲି, ସେ ଆଉ ଆଇଡେଣ୍ଟିଟି ହେବନି। କେବଳ ନିଜେ ନିଜ ସହିତ, ୱାନ୍ଟା ୱାନ୍ ସହିତ, ଟୁଟା ଟୁ ସହିତ, ଥ୍ରୀଟା ଥ୍ରୀ ସହିତ। ସେଟ୍ରେ ଯେତିକ ଏଲିମେଣ୍ଟ ଅଛି, ଯଦି ସମସ୍ତେ ନିଜେ ନିଜ ସହିତ କେବଳ ରିଲେଟେଡ୍ ହେଲେ, ତାହେଲେ ସେଟା ଆଇଡେଣ୍ଟିଟି ହେବ, ଅଦରୱାଇଜ୍ ସେଟା ଆଇଡେଣ୍ଟିଟି ରିଲେସନ୍ ହେବ ନାହିଁ। ଏଠି 1 2 3 ଥିଲା, ସେଥିପାଇଁ 1 1 2 2 3 3। ଯଦି 1 2 3 4 ଥାନ୍ତା, 1 1 2 2 3 3 4 4, ତାହେଲେ ଏଇଟା କ'ଣ ହେଇଥାନ୍ତା? ଆଇଡେଣ୍ଟିଟି। ଯଦି ଆଉ କିଛି ତା ବାଦ ଲେଖିଦେଉଛ, ତାହେଲେ ସେଟା ଆଇଡେଣ୍ଟିଟି ହେବନି। ବୁଝିପାରିଲ? କ୍ଲିଅର ସମସ୍ତଙ୍କର? ଓକେ। ତାପରେ ଏଇଟା ତାହେଲେ ଆମର କେଉଁ ଟାଇପ୍ର ରିଲେସନ୍? Identity relation. ତାପରେ ଆମର ଆସିଯିବ ରିଫ୍ଲେକ୍ସିଭ୍। ମନେ ରଖ, ରିଫ୍ଲେକ୍ସିଭ୍। ଗୋଟେ ଆସିବ ରିଫ୍ଲେକ୍ସିଭ୍, ଗୋଟେ ଆସିବ ସିମେଟ୍ରିକ୍, ଆଉ ଗୋଟେ ଆସିବ ଟ୍ରାଞ୍ଜିଟିଭ୍। କ'ଣ ଜାଣିପାରୁଛ କ'ଣ କ'ଣ କହିଲି? Reflexive, symmetric, transitive, very very important. ମନ ଦେଇକି ସବୁ ଶୁଣ। ରିଫ୍ଲେକ୍ସିଭ୍ ରିଲେସନ୍ ଆମେ କେତେବେଳେ କହିବା? ସେଇ ସେମ୍ ସେ କହୁଛି ଆଇଡେଣ୍ଟିଟି ରିଲେସନ୍ ଭଳିଆ। କେମିତି ଦେଖ, ଏ ସେଟ୍ରେ ଅଛି ମୋର 1 2 3। ତାହେଲେ ସେ ରିଲେସନ୍ଟା କେତେବେଳେ ରିଫ୍ଲେକ୍ସିଭ୍ ହେବ? ସେ କହୁଛି ଏ ସେଟ୍ର ଯେତେକ ଏଲିମେଣ୍ଟ ଅଛନ୍ତି ନିଜେ ନିଜ ସହିତ ରିଲେଟେଡ୍ ହେଉଥିବେ। ମୁଁ କେବଳ କହିନି, କେବଳ ନିଜ ନିଜ ସହିତ କହିନି, ମୁଁ କହିଲି ଏ ସେଟ୍ର ଯେତେକ ଏଲିମେଣ୍ଟ ଅଛନ୍ତି ସେମାନେ ନିଜେ ନିଜ ସହିତ ରିଲେଟେଡ୍ ହେଉଥିବେ, ତାହେଲେ ସେଟା ଆମର ହେଇଯିବ ରିଫ୍ଲେକ୍ସିଭ୍ ରିଲେସନ୍। ଜଣେ ପିଲା କହିବ, ମ୍ୟାମ୍, 1 1 ନିଜେ ନିଜ ସହିତ ହେଲା, ଟୁଟା ଟୁ ସହିତ, ଥ୍ରୀଟା ଥ୍ରୀ ସହିତ, ନିଜେ ନିଜେ ସହିତ ରିଲେଟେଡ୍ ହେଲା, ତାହେଲେ ମ୍ୟାମ୍ ଏଇଟା ରିଫ୍ଲେକ୍ସିଭ୍ ହେବ ନା ନାହିଁ? ୟେସ୍, ଏଇଟା ରିଫ୍ଲେକ୍ସିଭ୍ ବି ହେବ। ଓକେ, ଜାଣିପାରୁଛ ନା ନାହିଁ? ଓଭିୟସଲି ଏଇଟା ରିଫ୍ଲେକ୍ସିଭ୍ ହେବ, କାହିଁକିନା ନିଜେ ନିଜ ସହିତ ରିଲେଟେଡ୍। ଆଉ ଗୋଟେ ପିଲା ଆସିବ, ସେ କହିବ, ମ୍ୟାମ୍, R2 ଗୋଟେ ହେଉଛି 1 1 2 2 3 3 1 2 ବି ଏଥିରେ ମୁଁ ରଖିବି, ମ୍ୟାମ୍ ଏଟା ବି ରିଫ୍ଲେକ୍ସିଭ୍ ହେବ ନା ନାହିଁ? ଏଠି A cross A on a set କହିଦେଇଛି, on a set relation on a set। ତାହେଲେ ଦେଖିବା କହିଲ, ମୁଁ ଦେଖିବି ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି। ଆଗ ଦେଖିବି ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଅଛି। 1 2 3, ରିଫ୍ଲେକ୍ସିଭ୍ ମାନେ ନିଜେ ନିଜ ସହିତ। ୱାନ୍ଟା ୱାନ୍ ସହିତ ଅଛି, ଟୁଟା ଟୁ ସହିତ ଅଛି, ଥ୍ରୀଟା ଥ୍ରୀ ସହିତ। ଆଉ ଯିଏ ଥାଉ କି ନଥାଉ ମୋର କିଛି ଫରକ ପଡ଼ୁନି। ଓକେ, ଏତିକି ଅଛି ମାନେ ମୁଁ କହିଦେବି ଏଇଟା ରିଫ୍ଲେକ୍ସିଭ୍। ତା ବାଦ ଯଦି ଅଲଗା କିଛି ରହୁଛି, ସେ ରିଫ୍ଲେକ୍ସିଭ୍ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆଇଡେଣ୍ଟିଟି ହେବନି, କାହିଁକି ନା ସେଠି ଏଇଟା ଗୋଟେ ଏକ୍ସଟ୍ରା ପ୍ରେଜେଣ୍ଟ ରହିଗଲା। ରିଫ୍ଲେକ୍ସିଭ୍ ଆଉ ଆଇଡେଣ୍ଟିଟି ଭିତରେ ଡିଫରେନ୍ସ ଜାଣିପାରିଲ? Every identity relation is reflexive. Every identity relation is reflexive relation, but the converse is not necessarily true. Converse ଟା ସବୁବେଳେ true ହେବ ବୋଲି ସେମିତି କିଛି ନାହିଁ ତ, ରିଫ୍ଲେକ୍ସିଭଟା ଆଇଡେଣ୍ଟିଟି ହେବ ବୋଲି ସେମିତି କିଛି ମାନେ ନାହିଁ। କିନ୍ତୁ every identity relation is reflexive, କାହିଁକି ନା ଦେଖୁନ, ଏଇଟା ଆଇଡେଣ୍ଟିଟି ବି ଆମେ କହିପାରିବା ନା ନାହିଁ? ନିଜେ ନିଜ ସହିତ ରିଲେଟେଡ୍, ସେଇଟା ଆମର କ'ଣ ହେଇଗଲା? ରିଫ୍ଲେକ୍ସିଭ୍ ବି ହେଇପାରିବ। କିନ୍ତୁ ଏଇଟା ଯେଉଁ ରିଫ୍ଲେକ୍ସିଭ୍ ଥିଲା, ଇଏ ଆଉ ଆଇଡେଣ୍ଟିଟି ହେଇପାରିବ କି? ହେଇପାରିବ ନାହିଁ। ଜାଣିପାରିଲ ଗୋଟେ point? Every identity relation is reflexive, but the converse is not necessarily true. ଆଉ ଜାଣିପାରିଲ ରିଫ୍ଲେକ୍ସିଭ୍ ରିଲେସନ୍ କେତେବେଳେ କହିବ? ନିଜେ ନିଜ ସହିତ ରିଲେଟେଡ୍ ହେଉଥିଲେ ତାକୁ ମୁଁ କହିବି ରିଫ୍ଲେକ୍ସିଭ୍। କ୍ଲିଅର ସମସ୍ତଙ୍କର? ୟେସ୍ ଅର୍ ନୋ ଜଲ୍ଦି କୁହ ଚାଟ୍ରେ, କମେଣ୍ଟ ସେକ୍ସନରେ ଜଲ୍ଦି କମେଣ୍ଟ ଦିଅ। ଓକେ, ତାହେଲେ ଦେଖ, ନେକ୍ସଟ ଆସୁଛି ଆମର ପିଲାମାନେ ସିମେଟ୍ରିକ୍ ରିଲେସନ୍। କ'ଣ ଆସୁଛି ମୋର? Symmetric relation. Symmetric relation ପିଲାମାନେ କ'ଣ? କ'ଣ ମୁଁ କହିଲି? Symmetric relation. Symmetric relation ମାନେ ସେ କହୁଛି ଦେଖ, If AB belongs to R implies BA B belongs to R, then BA belongs to R. ଯଦି ମନେକର ଦେଖ, ସେ କହୁଛି ରିଲେସନରେ ମନେକର R1 ରିଲେସନଟା ହେଉଛି, ଏଠି ମୋର ନେଇଥିଲି କ'ଣ, ଏଠି ଦେଖ କ'ଣ ଥିଲା 1 1 2 2 3। ସେ କହୁଛି ଯଦି ତମର ରିଲେସନରେ AB present ରହିଲା, ମୁଁ ତାକୁ ଓଲଟେଇ ଦେବି, BA କରିଦେବ। ଯଦି ସେଇ ଟାଇପ୍ର ରହିଗଲା ଅର୍ଡ଼ର ପେୟାରଟା ସେଇ ରିଲେସନ୍ ଭିତରେ, ତାହେଲେ ସେଟା ସିମେଟ୍ରିକ୍ ହେଇଯିବ। ବାସ୍ ତାକୁ ଓଲଟେଇ ଦେବ, ମାନେ domain range, range domain just exchange କରିଦେବ। ଓକେ, ତାହେଲେ ଦେଖ AB ରହୁଥିଲେ BA ରହୁଥିବ, ତାହେଲେ ସେଟା ସିମେଟ୍ରିକ୍ ହେବ। ମନେକର ଗୋଟେ ରିଲେସନରେ 1 2 ଅଛି, 2 1 ଅଛି, ତାହେଲେ ଏଇଟା ସିମେଟ୍ରିକ୍ ହେବ। ବୁଝିପାରୁଛ ନା ନାହିଁ? ଦେଖ AB ଥିଲା, ମୁଁ ଦେଖିଲି ଓଲଟେଇକି BAଟା ଅଛି ନା ନାହିଁ। ୟେସ୍, BA present ଅଛି, ତା ମାନେ ଓଭିୟସଲି ଏଇଟା ସିମେଟ୍ରିକ୍। ମନେକର ଜଣେ ପିଲାଟେ କହିଥିବ ମ୍ୟାମ୍ R2 ହେଉଛି 1 2 2 1 3 2। ପିଲାମାନେ ଏଇଟା ସିମେଟ୍ରିକ୍ ହେବ କି? ଦେଖ AB ଅଛି ମାନେ BA obviously present ରହୁଥିବ। ଯଦି ସେ ସିମେଟ୍ରିକ୍ ପଚାରିଛି, ସିମେଟ୍ରିକ୍ ପଚାରିଛି ମାନେ ଏଇ କଣ୍ଡିସନ୍ ମଷ୍ଟ ସାଟିସ୍ଫାଏ କରୁଥିବା ଦରକାର। AB ରହୁଛି ମାନେ BA ରହିବ, ତା ମାନେ 1 2 ଅଛି, 2 1 ବି ଅଛି, ତା ମାନେ ହଁ ସିମେଟ୍ରିକ୍ର କଣ୍ଡିସନଟା ସାଟିସ୍ଫାଏ କଲା। କିନ୍ତୁ ଦେଖିଲ 3 2 ଅଛି, ତାକୁ ମୁଁ ଓଲଟେଇ ଦେବି, ଓଲଟେଇଲେ କେତେ ଆସୁଛି? 3 2କୁ ଯଦି ମୁଁ ଓଲଟେଇବି କେତେ ଆସିଯିବ? 2 3। କିନ୍ତୁ ଏଇ ଯେଉଁ 2 3 ଅର୍ଡ଼ର ପେୟାରଟା R2 ରିଲେସନରେ ପ୍ରେଜେଣ୍ଟ ଅଛି କି? ଅଛି କି ନାହିଁ? ପ୍ରେଜେଣ୍ଟ ନାହିଁ। ତାହେଲେ ଏଇ ଯେଉଁ R2 ରିଲେସନଟା ମୋର ସିମେଟ୍ରିକ୍ ହେଇପାରିବ ନାହିଁ। AB ରହୁଛି ମାନେ BA ରହିବ, ବୁଝିପାରିଲ? ତାହେଲେ ଯଦି AB ରହିଲା ଦେନ୍ BA ରହିବ, ଯଦି BA ନ ରହୁଛି ତାହେଲେ ସେଟା ସିମେଟ୍ରିକ୍ ହେବନି। ଯଦି ରହିଲା ଠିକ୍ ଅଛି, ସେ ସିମେଟ୍ରିକ୍ ହେଇଯିବ। ବୁଝିପାରିଲ? କେଉଁ ଟାଇପ୍ର ଆମେ ଯଦି ପଚାରିଥିବ ସିମେଟ୍ରିକ୍ ରିଲେସନ୍ ହେବ ନା ନାହିଁ, କେମିତି ଜାଣିବା? AB ମାନେ BA just ଓଲଟେଇ ଦେବ, ଦେଖିବ ସେଇ ଅର୍ଡ଼ର ପେୟାର ଅଛି ନା ନାହିଁ। ଯଦି ସେଇଟା ଅଛି ତାହେଲେ ସିମେଟ୍ରିକ୍। କ୍ଲିଅର ସମସ୍ତଙ୍କର? Yes ma'am, clear. Very good, very good. ତାପରେ ଆମେ ଯିବା ଟ୍ରାଞ୍ଜିଟିଭକୁ। କ'ଣ ମୁଁ କହିଲି? ଟ୍ରାଞ୍ଜିଟିଭକୁ ଯିବା। ଦେଖ ଟ୍ରାଞ୍ଜିଟିଭ କ'ଣ? ସେ କହୁଛି if AB belongs to R, ଯଦି AB order ପେୟାରଟା R ରେ ରହୁଛି ଆଣ୍ଡ BC order ପେୟାରଟା ବି R ରେ ରହୁଛି, then AC must belongs to R। ତା ମାନେ ସେ ଟ୍ରାଞ୍ଜିଟିଭ କହୁଛି, ମାନେ ସେ କହିଛି ରିଲେସନଟା କି ସେଟ୍ଟା R1ଟା ହେଉଛି ଟ୍ରାଞ୍ଜିଟିଭ। ତା ମାନେ କ'ଣ ହେବ? ଯଦି ପିଲାମାନେ AB order ପେୟାରଟା ରହୁଛି ଆଣ୍ଡ BC ରହୁଛି ତାହେଲେ AC ମଷ୍ଟ ରହିବ, ତାହେଲେ ଯାଇ ସେଟା କ'ଣ ହେଇଯିବ? ଟ୍ରାଞ୍ଜିଟିଭ। ଫର୍ ଏକ୍ଜାମ୍ପଲ୍ R1ଟା ମୁଁ ନେଇଗଲି 1 2 2 3, ତାହେଲେ ଦେନ୍ ଦେଖ ଏଠି ଅଛି AB AB BC, ଦେଖ ସମାନ ଆସୁଛି ନା ନାହିଁ? 2 2 ସମାନ ଅଛି। ତାହେଲେ ଦେଖିଲ କେଉଁଟା ଆସିବା ଦରକାର? AC ମାନେ 1 3। ଏଠି ପିଲାମାନେ 1 3 ଯଦି ପ୍ରେଜେଣ୍ଟ ରହିଲା ତାହେଲେ ଏଇଟା ମୋର କ'ଣ ଆସିଯିବ? ଟ୍ରାଞ୍ଜିଟିଭ ହେବ। ତାହେଲେ ଗୋଟେ ପିଲାଟେ କହିବ ମ୍ୟାମ୍ 1 2 2 3 1 3 ସେଟ୍ଟା ମୁଁ ନେଇଛି ଗୋଟେ ରିଲେସନ୍, ଏଇଟା ମୋର ଟ୍ରାଞ୍ଜିଟିଭ ହେବ ନା ନାହିଁ? ୟେସ୍ ହେବ। ଦେଖ AB ଅଛି, BC ଅଛି, AC ବି ପ୍ରେଜେଣ୍ଟ ଅଛି ରିଲେସନ୍ରେ, ତା ମାନେ ଏଇଟା ତୁମର ଟ୍ରାଞ୍ଜିଟିଭ ରିଲେସନ୍ ହେବ। ଗୋଟେ ପିଲା କହିବ ମ୍ୟାମ୍ R2ରେ ଅଛି 1 2 2 3, 1 3 ବି ଅଛି। ଆଉ ଜଣେ ପିଲାଟେ କହିବ ମ୍ୟାମ୍ ଯଦି ମୁଁ 1 3 ଲେଖିବିନି ତାହେଲେ ମ୍ୟାମ୍ କହିଲେ ଏଇଟା ଟ୍ରାଞ୍ଜିଟିଭ ହେବ ନା ନାହିଁ? ଦେଖ 1 2 AB ଅଛି, BC ଅଛି, ତାହେଲେ AC ରହିଲେ ହିଁ ଆମର କ'ଣ ଆସିଯିବ? ଟ୍ରାଞ୍ଜିଟିଭ ହେବ। କିନ୍ତୁ ଏଠି 1 2 ଅଛି, 2 3 ଅଛି, 1 3 ନାହିଁ, ତା ମାନେ ଏଇଟା not transitive. ବୁଝିପାରିଲ ଟ୍ରାଞ୍ଜିଟିଭ କେତେବେଳେ ହେବ? ଯଦି AB ରହୁଛି, BC ରହୁଛି, ଦେନ୍ AC ରହିବ। ଓକେ, କ୍ଲିଅର? ଆଉ ଗୋଟେ ପିଲାମାନେ ଟ୍ରାଞ୍ଜିଟିଭର କହିଦେଉଛି, ଏଭ୍ରି ସିଙ୍ଗଲଟନ୍ ସେଟ୍। କ'ଣ ମୁଁ କହିଦେଲି? Every singleton set is transitive. Every singleton set is transitive. Singleton set ମାନେ କ'ଣ? ସେଟ୍ରେ ଗୋଟିଏ ବୋଲି ଏଲିମେଣ୍ଟସ୍ ଥିବ। ଏଥିରେ ରିଲେସନରେ କେଉଁ ଟାଇପ୍ର ଆମର ରହୁଛି? ଅର୍ଡ଼ର ପେୟାର। ଯଦି ଗୋଟେ ଅର୍ଡ଼ର ପେୟାର ରହିଲା ତା ମାନେ କ'ଣ ମୁଁ କହୁଛି, ଯଦି R1ରେ ପିଲାମାନେ କେବଳ 1 2 ଅର୍ଡ଼ର ପେୟାର ରହିଲା ତାହେଲେ ଏଇଟା ଟ୍ରାଞ୍ଜିଟିଭ ହେବ ନା ନାହିଁ? ୟେସ୍, ଏଇଟା ଟ୍ରାଞ୍ଜିଟିଭ ହେବ। ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଦେବ, ଏଇଟା ସମସ୍ତେ ମନେ ରଖିବ। ତମେ କହିବ ମ୍ୟାମ୍ ଏବେ ତ ଆପଣ କହିଲେ AB ରହୁଥିବ, BC ରହୁଥିବ, ଦେନ୍ AC, ଏଠି ତ ମୋର BC ନାହିଁ, କେମିତି ଆପଣ କହିଦେଉଛନ୍ତି? ଆରେ ମୁଁ କ'ଣ କହିଥିଲି? If AB belongs to R and BC belongs to R, then AC ଆସିବ, ଦେନ୍ ମୋର କ'ଣ ଆସିବ? AC belongs to R। କିନ୍ତୁ ଏଠି ଦେଖିଲ AB ଅଛି, BC ତ ପ୍ରେଜେଣ୍ଟ ହିଁ ନାହିଁ ନା, ମୁଁ AC ଖୋଜିବାକୁ କ'ଣ ପାଇଁ ଯିବି? ଯେଉଁଠି AB BC ଦୁଇଟାଙ୍କ ଥିବ ମୋତେ ଖୋଜିବାକୁ ପଡ଼ିବ AC।
ଯେଉଁଠି କେବଳ ଏ ବି ଅଛି, ବି ସି ହିଁ ନାହିଁ, ମୁଁ ଏ ସି ଖୋଜିବା ହିଁ ଆବଶ୍ୟକ ନାହିଁ। ସେଥିପାଇଁ ସବୁ ସିଙ୍ଗଲଟନ୍ ସେଟ୍ଟା ଆମର କ'ଣ ଆସିଯିବ? ଟ୍ରାଞ୍ଜିଟିଭ୍। ଯଦି କେବଳ ଏ ବି ପ୍ରେଜେଣ୍ଟ ରହୁଛି, ବି ସି ନାହିଁ, ତାହେଲେ ମୋର ସେଟା ଟ୍ରାଞ୍ଜିଟିଭ୍ ହେବ, ମୋତେ ଏ ସି ଖୋଜିବାକୁ ହିଁ ପଡ଼ିବନି। ବୁଝିପାରିଲ? ଏଇଟା ହେଉଛି ଆମର ଟ୍ରାଞ୍ଜିଟିଭ୍ ରିଲେସନ୍। ଆଉ ଗୋଟେ ତୁମର ଫର୍ମୁଲା ପିଲାମାନେ କହିଦେଉଛି, ସେ ପଚାରିଥିବ ତମକୁ, କହିଦେଉଛି ରୁହ। ତାହେଲେ ଆମେ କ'ଣ କ'ଣ ଜାଣିଲେ ଏଇଠି ଦେଖିଦେଉଛି। ଏମ୍ଟି ରିଲେସନ୍ ଜାଣିଲେ, ନେକ୍ସଟ ଆମେ ୟୁନିଭର୍ସାଲ ବି ଜାଣିଲେ। ଏମ୍ଟିଟା ହେଉଛି ସବୁଠାରୁ ସ୍ମଲେଷ୍ଟ, ୟୁନିଭର୍ସାଲଟା ଲାର୍ଜେଷ୍ଟ। ଆଇଡେଣ୍ଟିଟି ରିଲେସନ୍ ଜାଣିଲେ, ନିଜେ ନିଜ ସହିତ କେବଳ ରିଲେଟେଡ୍ ହେଇଥିବ। ରିଫ୍ଲେକ୍ସିଭ୍ ଜାଣିଲେ। ଦେଖ, ରିଫ୍ଲେକ୍ସିଭ୍ରେ କେଉଁ ଟାଇପ୍ର ରହୁଛି? ଏ ନିଜେ ନିଜ ସହିତ ରିଲେଟେଡ୍ ରହୁଛି, ରିଲେଟେଡ୍ ଟୁ ଇଟସେଲ୍ଫ। ସେ କହୁଛି every identity relation on a set, କହିଥିଲି ୟା ପୂର୍ବରୁ, ସବୁ ଆଇଡେଣ୍ଟିଟି ରିଲେସନ୍ଟା କ'ଣ ହେଇଯିବେ? Reflexive, but the converse is not necessarily true. ସେମିତି ପିଲାମାନେ, ଏଭ୍ରି ୟୁନିଭର୍ସାଲ ରିଲେସନ୍, ୟୁନିଭର୍ସାଲ ଏଇଠି ଯେଉଁଟା ଦେଖ, ଏଇଟା ଗୋଟେ ସେଟ୍ଟେ ଅଛି, ସେ ଦେଇଛି, ଏଇଟା ଦେଇଛି ପିଲାମାନେ 1 2 3। ସେ ରିଲେସନ୍ଟା ଦେଖ, 1 1, 1 2, 1 3, 2 1, 2 2, 2 3, 3 1, 3 2, 3 3। ଏଇଟା ଗୋଟେ ରିଲେସନ୍ଟା ମୁଁ ନେଇଛି। ଆର୍ 7କୁ ପିଲାମାନେ ଫୋକସ୍ କର। ଏଇଟା ଗୋଟେ ମୋର ୟୁନିଭର୍ସାଲ ରିଲେସନ୍ ହେବ ନା ନାହିଁ? କାହିଁକି ନା ମୁଁ ଯଦି ଏ କ୍ରସ୍ ଏ କରିବି, ଏଇ ସବୁତକ ଅର୍ଡ଼ର ପେୟାର ହିଁ ଆସିବ। ତା ମାନେ ଏଇଟା ଗୋଟେ ୟୁନିଭର୍ସାଲ ରିଲେସନ୍। ଫାଷ୍ଟ ମୁଁ ଦେଖିବି ଏଇଟା ରିଫ୍ଲେକ୍ସିଭ୍ ହେଉଛି ନା ନାହିଁ। ଦେଖିଲ, 1 1 ପ୍ରେଜେଣ୍ଟ ଅଛି, 2 2 ବି ପ୍ରେଜେଣ୍ଟ ଅଛି, 3 3 ବି ପ୍ରେଜେଣ୍ଟ ଅଛି। ତା ମାନେ ଓଭିୟସଲି ଏଇଟା ରିଫ୍ଲେକ୍ସିଭ୍। ଖାଲି ଆର୍ ଲେଖୁଛି। ସିମେଟ୍ରିକ୍ କେସ୍ ପାଇଁ କ'ଣ? ଏ ବି ଆଉ ବି ଏ, ଏ ବି ଯଦି ଅଛି, ବି ଏ ଖୋଜିବା ଅଛି ନା ନାହିଁ? 1 2 ଅଛି, 1 2ର କ'ଣ? 2 1, ୟେସ୍, ପ୍ରେଜେଣ୍ଟ ଅଛି। 1 3ର ଦେଖିଲ, 3 1 ପ୍ରେଜେଣ୍ଟ ଅଛି। 2 3ର 3 2 ବି ପ୍ରେଜେଣ୍ଟ ଅଛି। ତା ମାନେ ଏ ବି ପାଇଁ ବି ଏ ମୋର ପ୍ରେଜେଣ୍ଟ ଅଛି, ତା ମାନେ ସିମେଟ୍ରିକ୍ ବି ହେଉଛି। ଟ୍ରାଞ୍ଜିଟିଭ୍ କେସ୍ ଦେଖିବା। A B B C then A C। ଏଠି ଅଛି 1 2, ଏଠି ଅଛି 2 3। A B B C then ମୁଁ ଖୋଜିବି କ'ଣ? ଏ ସି, ମାନେ 1 3 ପ୍ରେଜେଣ୍ଟ ଅଛି ନା ନାହିଁ? ୟେସ୍, 1 3 ଅଛି। ସେଇ ହିସାବରେ ମୁଁ ଯଦି ନେବି 1 3 3 2, 1 2 ବି ପ୍ରେଜେଣ୍ଟ ଅଛି, ତା ମାନେ ଓଭିୟସଲି ଏଇଟା ଟ୍ରାଞ୍ଜିଟିଭ୍ ବି ହେଉଛି। ତା ମାନେ every universal relation is reflexive, symmetric and transitive. କିନ୍ତୁ କନଭର୍ସଟା ଟ୍ରୁ ନୁହଁ। କିନ୍ତୁ ସେ କହିବ ଜଣେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେଲେ ସେ କ'ଣ ୟୁନିଭର୍ସାଲ ହେବ? ସେମିତି କିଛି ନାହିଁ। ୟୁନିଭର୍ସାଲ ରିଲେସନ୍ଟା ସବୁବେଳେ ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ, ଟ୍ରାଞ୍ଜିଟିଭ୍ ବି ହେବ। ଆଉ every identity relation ସେ କ'ଣ କହିଲା? ଆଉ ଗୋଟେ ଏଭ୍ରି ଆଇଡେଣ୍ଟିଟି ରିଲେସନ୍ଟା ଆମର କ'ଣ ସବୁବେଳେ ରିଫ୍ଲେକ୍ସିଭ୍ ହେବ। ତାହେଲେ ୟୁନିଭର୍ସାଲ ରିଲେସନ୍ଟା ମୋର କ'ଣ ଆସିଲା? ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ବି ହେବ, ଟ୍ରାଞ୍ଜିଟିଭ୍ ବି ହେବ। ସେମିତି ଏଭ୍ରି ଆଇଡେଣ୍ଟିଟି ରିଲେସନ୍ଟା ବି ତୁମର ସେଇ ରିଫ୍ଲେକ୍ସିଭ୍ ବି ହେବ, ସିମେଟ୍ରିକ୍ ବି ହେବ, ଟ୍ରାଞ୍ଜିଟିଭ୍। ତମେ କହିବ, ମ୍ୟାମ୍, 1 1, 2 2, 3 3, ଇଏ ତ ହଁ ରିଫ୍ଲେକ୍ସିଭ୍ ହେଲା, ମୁଁ ଜାଣିଦେଲି, କିନ୍ତୁ ସିମେଟ୍ରିକ୍ କେମିତି ହେଲା? ତୁ ଏ ବି କୁ ଓଲଟଉନୁ, ବି ଏ ମାନେ ସେଇ 1 1 ଅଛି। 2 2 କୁ ଓଲଟେଇଲେ ବି ସେ କ'ଣ ଦେବ? ସେଇ 2 2। 3 3 କୁ ବି ଓଲଟେଇଲେ ସେଇ 3 3। ଆଉ ଏ ବି ବି ସି ତ କିଛି ପ୍ରେଜେଣ୍ଟ ନାହିଁ, ଓଭିୟସଲି ସେ କ'ଣ ଆସିଯିବ? ଟ୍ରାଞ୍ଜିଟିଭ୍ ଆସିଯିବ। କ୍ଲିଅର? ଏଭ୍ରି ଆଇଡେଣ୍ଟିଟି ରିଲେସନଟା reflexive, symmetric, transitive. Every universal ରିଲେସନଟା ବି ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ସେ କୋଶ୍ଚିନ୍ ପଚାରିବ। ଆଉ ସେ କହୁଛି, ମନେ ରଖ, very important, if a set has n elements, then minimum number of reflexive relation, direct formula କେତେ ଆସିଯିବ? ହାଜ୍ କେତେ ଆସିଯିବ? N order pair. ସେ କହୁଛି ମିନିମମ୍ ସେଥିରେ କେତେଟା ଅର୍ଡର ପେୟାର ରହିବ? ଏନ୍ଟା। ଯଦି ସେ କହୁଛି ଏ ସେଟ୍ରେ ଏନ୍ଟା ଏଲିମେଣ୍ଟସ୍ ରହିବ, minimum number of reflexive relation has କେତେଟା ଅର୍ଡର ପେୟାର ରହିବ? ଏନ୍ ଏନ୍। କାହିଁକି ନା ନିଜେ ତ ନିଜେ ସହିତ ରିଲେଟେଡ୍ ହେବା ଦରକାର ନା। ଏରେ ମନେକର ଏନ୍ଟା ଏଲିମେଣ୍ଟ ଅଛି, ନିଜେ ନିଜ ସହିତ କେତେଟା ଆସିବ? ସେଇ ଏନ୍ଟା ହିଁ ଆସିବ। ସେଥିପାଇଁ କେତେଟା ଦରକାର? ଏନ୍ଟା ଦରକାର। କିନ୍ତୁ ଯଦି ପଚାରିବ total number of possible reflexive relation କେତେ, କ'ଣ ପଚାରିଲା? Total number of possible reflexive relation କେତେ ଆସିଯିବ? ଟିକେ ଦେଖିଲ formula, 2 to the power n square minus n, 2 to the power n square minus n। Formula ମନେ ରଖିବ, very very important, direct question ତମର ଏକ୍ଜାମରେ ଆସିବ। Okay, total number of possible reflexive relation formula କ'ଣ ହେଲା? 2 to the power n square minus n. Clear? ଯଦି ପଚାରିଥିବ total number of possible symmetric relation, କ'ଣ ପଚାରିଲା?
ପଚାରିବ total number of possible symmetric relation କ'ଣ କରିବ? ତାର ଦେଖ ଫର୍ମୁଲା ବି ଅଛି ଡାଇରେକ୍ଟ। କୁଆଡ଼େ ଗଲା ଆମର ସିମେଟ୍ରିକ୍? ଏଇଠି ଦେଖ, 2 ଟୁ the power କ'ଣ କରିଦେବ? N into n plus 1 divided by 2। ଏଟା ଆମର କ'ଣ ଆସିଯିବ? Total number of possible symmetric relation. ବୁଝିପାରୁଛ ନା ନାହିଁ? Total number of possible symmetric relation. ସେ କହୁଛି a relation defined on an empty set is always a symmetric relation. ସେ କହୁଛି ଏମ୍ପଟି ସେଟ୍ଟା ତମର ଅଲୱେଜ୍ କ'ଣ ହେବ? Symmetric relation. ମନେ ରହିଲା? ଯେଉଁ ଯେଉଁ ସବୁ ମୁଁ ଇମ୍ପୋର୍ଟାଣ୍ଟ ଫର୍ମୁଲା କହୁଛି, ମନେ ରଖିବ। ଜାଣିଲେ? ଏବେ ଚାଲ ଯିବା, କୋଶ୍ଚିନ୍ କରିବା। କିଛିଟା MCQ କରିଦେବା, PYQ ଯାହା ଯାହା ପଡ଼ିଥିଲା। କେବଳ ଆମେ ରିଲେସନ୍ର ଭିତରେ କରିବା, ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ କେଉଁ ଟାଇପ୍ର ପିଲାମାନେ କୋଶ୍ଚିନ୍ ଆସୁଛି। ଓକେ, ଦେଖ, ଏଇ ଟାଇପ୍ର ତୁମର ଯେଉଁଟା ଦେଇଛି, ଏଇ ଟାଇପ୍ର ୟା ଭିତରେ ତୁମର ପ୍ରିଭିୟସ୍ ଇୟର୍ର ବି କୋଶ୍ଚିନ୍ ମୁଁ ରଖିଛି। ତୁମେ ଦେଖିବ, ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ତୁମର ଏଇଟା ସବୁ ଅଲରେଡ଼ି କରାହେଇଥିବ। ଓକେ, ଚାଲ ଆସ ଦେଖ ଫାର୍ଷ୍ଟ କୋଶ୍ଚିନ୍। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ ଜଲ୍ଦି ଜଲ୍ଦି। ମୁଁ ବି କରୁଛି, ତମେ ବି କର ଜଲ୍ଦି ଜଲ୍ଦି। କାହାର ଜଲ୍ଦି ସରୁଛି, ଡାଇରେକ୍ଟ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ। Okay, very good Lusna, fast, very fast. ଦେଖ, 1 ନମ୍ବର କ'ଣ ଅଛି? If A equals to ABC and the relation R ଟା କ'ଣ ଦେଇଛି? A A A B B A on କ'ଣ ଦେଇଛି? On A। ସେ କ'ଣ ଦେଇଛି? ଏଟା ଦେଇଛି ABC, ଏ ସେଟ୍ରେ ଏଲିମେଣ୍ଟ ଅଛି ABC। ରିଲେସନଟା ପିଲାମାନେ ଦେଇଛି କ'ଣ? A A A B B A on A relation ଗୋଟେ ଦେଇଛି। ସେ କହିଛି ସେଟା ପିଲାମାନେ କ'ଣ ହେବ? ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ କି ଓନ୍ଲି ଟ୍ରାଞ୍ଜିଟିଭ୍ ହେବ କି ବୋଥ୍ ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍? ତାହେଲେ ଆମେ କ'ଣ ଦେଖ, ରିଫ୍ଲେକ୍ସିଭ୍ କେତେବେଳେ ହେବ? ଯେତେବେଳେ A A B B C C ଏଇ ଟାଇପ୍ର ଥିଲେ ସେ କ'ଣ ଆସିଯିବ? ରିଫ୍ଲେକ୍ସିଭ୍ ହେବ। କିନ୍ତୁ ଏଠି ତ କେବଳ ଏ ଏ ଅଛି, ବି ବି ସି ସି ନାହିଁ, ତାମାନେ ଏଇଟା ରିଫ୍ଲେକ୍ସିଭ୍ ହେବାର ତ ଚାନ୍ସ ଆସୁନି। ତାପରେ ଆମେ ଦେଖିବା ସିମେଟ୍ରିକ୍ କେସ୍। ଏ ବି ଅଛି, ବି ଏ ବି ଅଛି, ୟେସ୍, ତାମାନେ ଏଇଟା ସିମେଟ୍ରିକ୍ ହେବ। ଏ ବି ପ୍ରେଜେଣ୍ଟ ଅଛି, ତାହେଲେ ବି ଏ ବି ଅଛି ପ୍ରେଜେଣ୍ଟ, ତାମାନେ ସିମେଟ୍ରିକ୍ ବି ହେବ। ତାମାନେ ଟ୍ରାଞ୍ଜିଟିଭ୍ କେସ୍ଟା ବି ଚେକ୍ କରିଦେବା। ସେମିତି ନୁହଁ କି ଦେଖିଦେଲ ସିମେଟ୍ରିକ୍ ହେଉଛି, ଯେଉଁଠି ସିମେଟ୍ରିକ୍ ଅଛି ମୁଁ ଠିକ୍ ମାରିଦେବି, ସେମିତି ଭୁଲ। ତାହେଲେ ଦେଖ, ସିମେଟ୍ରିକ୍ ହେଉଛି, ତାମାନେ ଏଇ ଅପସନ୍ଟା ମୋର ଠିକ୍ ହେଇପାରେ। ଏଠି ବି ସିମେଟ୍ରି ଦେଇଛି, ଏଠି ବି ଠିକ୍ ହେଇପାରେ। କିନ୍ତୁ ତାପରେ ନେକ୍ସଟ କେସ୍କୁ ଯିବେ, ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ରେ ମୁଁ କ'ଣ କହିଲି? A B B C then A C। ତାହେଲେ ଦେଖ, ଏ ବି ଏ ବି ଅଛି, ବି ଏ, ମାନେ ଏଇଟା ମୁଁ ଦେଖିଲି ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ, ଥାର୍ଡ଼। ତାହେଲେ ଫାର୍ଷ୍ଟ ଥାର୍ଡ଼ ରହୁଛି ନା ନାହିଁ? ଏ ଏ ସେଟ୍ରେ ଅଛି କି? ୟେସ୍, ଏ ଏ ପ୍ରେଜେଣ୍ଟ ଅଛି। ତା ମାନେ ରିଫ୍ଲେକ୍ସିଭ୍ ହେଲାନି, ସିମେଟ୍ରିକ୍ ଏଟା ଟ୍ରାଞ୍ଜିଟିଭ୍ ହେଲା। ତା ମାନେ ବୋଥ୍ ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍। ଏଠି ଓନ୍ଲି ସିମେଟ୍ରିକ୍ ଦେଇଛି କିନ୍ତୁ ଟ୍ରାଞ୍ଜିଟିଭ୍ ହେଉଛି, ତାହେଲେ ଏ ଅପସନ୍ ହେବନି। ଓନ୍ଲି ଟ୍ରାଞ୍ଜିଟିଭ୍ ନା, both symmetric and transitive. Option D is the correct answer. Okay Lusna, very good. Biswa D, very good, very good. Next question ଚାଲ ଯିବା। If A equals to ABC and the relation AB ଆଉ VA କେବଳ ଅଛି on A, direct question କ'ଣ ଆସିଯିବ? କୋଉ ସେଟ୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। ଅପସନ୍ କେତେ ଆସିଯିବ? ଏ ବି ଅଛି, ବି ଏ, ରିଫ୍ଲେକ୍ସିଭ୍ ହେବ ନା ସିମେଟ୍ରିକ୍ ହେବ ନା ଟ୍ରାଞ୍ଜିଟିଭ୍? ରିଫ୍ଲେକ୍ସିଭ୍ ତ ହେବନି ମୂଳରୁ, ଏ ଏ ବି ବି ସି ସି ତ ନାହିଁ। ଏ ବି ଅଛି, ବି ଏ, ତା ମାନେ obviously symmetric, only symmetric. Option B is the correct answer. Very good. Next, on A equals to ABC, which relation is neither symmetric nor transitive but reflexive? ସେ କହୁଛି କେବଳ ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉନଥିବ କି ଟ୍ରାଞ୍ଜିଟିଭ୍ ହେଉନଥିବ। ତା ମାନେ ଆଗ ଦେଖିଦେବା, ସେ କହୁଛି କେବଳ ରିଫ୍ଲେକ୍ସିଭ୍। କେବଳ ରିଫ୍ଲେକ୍ସିଭ୍ ମାନେ ଏ ଏ ଦରକାର, ବି ବି ଦରକାର, ସି ସି ଦରକାର। ଖୋଜିଦେବା ଏ ଏ ବି ବି ସି ସି କେଉଁଠି ଅଛି। ଏଇଟା ଗୋଟେ ଅଛି, ଆଉ ତ କେଉଁଥିରେ ନାହିଁ। ତା ମାନେ obviously option C is the correct answer. ହେଲା, ମୋତେ ଦେଖିବାର ଥିଲା ରିଫ୍ଲେକ୍ସିଭ୍। ରିଫ୍ଲେକ୍ସିଭ୍ ତ ଆଉ କେଉଁଥିରେ ଅପସନ୍ରେ ହିଁ ନାହିଁ, ଡାଇରେକ୍ଟ ଅପସନ୍ ସି। ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ କୋଶ୍ଚିନ୍ ସରିବ। ଓକେ, ଡି କେମିତି ହେବ? ଡି ହେବନି, ଏ ଏ ତ ନାହିଁ ନା, ବି ବି ତ ନାହିଁ ନା ଏଥିରେ। ଓକେ, ଅପସନ୍ ସି ହେବ। ବୁଝିପାରିଲ? Next, let R be a relation from set A to set B. Then direct definition, relation of formula କ'ଣ? Definition, R is a subset of A Cartesian product B.
Option C is the correct answer. Okay, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଏଇ ଟାଇପ୍ର ହିଁ ତମର କ୍ୱେଶ୍ଚିନ୍ ଆସିବ। ଇଏ ପ୍ରିଭିୟସ୍ ଇୟରରେ ପଡ଼ିଥିଲା କ୍ୱେଶ୍ଚିନ୍, ଦେଖିବ ତମେ ପାଇପାରିବ। Okay, if R is a relation from a finite set A having m elements, set B having n elements, then the number of relation, ଏବେ କହିଛି direct formula, number of relation 2 to the power mn। ସେ କହିଛି A set ରେ m ଟା, B set ରେ n ଟା, total number of କେତେ କହିଛି relation 2 to the power mn formula. Option C is the correct answer. Sorry, ଏଟା 2mn ଲେଖା ହେଇଛି, 2 to the power mn. Option A is the correct answer. Okay, ବୁଝିପାରିଲ? Yes, very good. Next, let R be a relation on a set A such that R equals to R inverse. Inverse ପିଲାମାନେ ତମକୁ ମୁଁ ପଢ଼େଇନି, ପଢ଼େଇଲେ ବୁଝେଇଦେବି। Okay, the relation R defined in N as A related to B, B is divisible by A. ଦେଖ ରିଲେସନଟା ପିଲାମାନେ N, N ମାନେ କ'ଣ? ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରରେ ଡିଫାଇନ୍ଡ ହେଇଛି। ନ୍ୟାଚୁରାଲ ନମ୍ବର ପିଲାମାନେ କ'ଣ? କୋଉଠୁ ଷ୍ଟାର୍ଟ? 1 2 3 4 5 6 ଏଇଠୁ ଷ୍ଟାର୍ଟ। ନ୍ୟାଚୁରାଲ ନମ୍ବରଟା ସେଟ୍ ଏଇଥିରୁ ଷ୍ଟାର୍ଟ। ଓକେ, ସେ କହିଛି ଏଇ ନ୍ୟାଚୁରାଲ ନମ୍ବର ସେଟ୍ରେ ହିଁ ଆମର ରିଲେସନଟା ଡିଫାଇନ୍ ହେଇଛି। ସେ କ'ଣ କହୁଛି? ରିଲେସନଟା କ'ଣ ଡିଫାଇନ୍ ହେଇଛି? B is divisible by A. ପିଲାମାନେ ଏଇ ଯେଉଁ B is divisible by A, ୟାର ମିନିଂଟା ତୁମକୁ ମୁଁ ବୁଝେଇ ଦେଉଛି। ଏଇଟା କ'ଣ ଲେଖିଛି ଦେଖ, ସିଧା ବାଡ଼ି ଅଛି, A divides B। ୟାକୁ ପିଲାମାନେ ପଢ଼ିବ A divides B, ଅର୍ ତାକୁ ପଢ଼ିପାରିବ B is divisible by A, B is divisible by A। ତା ମାନେ ବିଟା ଆମର କ'ଣ ହେବ? Some multiple of A, B equals to K A ମୁଁ ଲେଖିପାରିବି ନା ନାହିଁ? ତା ମାନେ ବି ବାଇ ଏ, ଯଦି ତୁମେ ଡିଭିଜନ୍ ହିସାବରେ ଲେଖିବ ବି ବାଇ ଏ, କିନ୍ତୁ ଲେଖିଲା ଏଇଟା ପଢ଼ିବ କ'ଣ? ଏ ଡିଭାଇଡ୍ସ ବି, ତାକୁ ପଢ଼ିବ ଏଇ ଟାଇପ୍ର ଏ ଡିଭାଇଡ୍ସ ବି କି B is divisible by A, ତା ମାନେ ବିଟା ସମ୍ ମଲ୍ଟିପୁଲ୍ ହେବ। ବୁଝିପାରିଲ? ତା ମାନେ ସେ ପଚାରୁଛି ଏଇଟା ମୋର କ'ଣ ହେବ, ରିଫ୍ଲେକ୍ସିଭ୍ ହେବ ନା ସିମେଟ୍ରିକ୍ ହେବ ନା ଟ୍ରାଞ୍ଜିଟିଭ୍ ହେବ? ତା ମାନେ ଦେଖ ଏଟା ବି ଟୁ ଗୋଟେ ସଂଖ୍ୟା ମନେକର ଏକ, ଏକଟା ଏକକୁ ଡିଭାଇଡ଼ କରିବ ନା ନାହିଁ କହିଲ? ଏକଟା ଏକ ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ୟେସ୍, ଏକଟା ନିଜେ ନିଜକୁ ଡିଭିଜିବୁଲ୍ କରିବ। ତା ମାନେ ସେଟା କ'ଣ? ନିଜେ ନିଜକୁ ଡିଭାଇଡ଼ କରୁଛି, ତା ମାନେ ସେଟା ଓଭିୟସଲି କ'ଣ ଆସିଯିବ? ରିଫ୍ଲେକ୍ସିଭ୍ ହେବ। ନିଜେ ନିଜକୁ ନିଜେ ନିଜ ସହିତ ହେଲେ ଏଇଟା କ'ଣ ହେଇଯିବ? ରିଫ୍ଲେକ୍ସିଭ୍। ତା ମାନେ ଗୋଟେ ସଂଖ୍ୟା ନିଜେ ନିଜକୁ ଡିଭାଇଡ଼ କରୁଛି କି ସେଇ ସଂଖ୍ୟାଟା ସେଇ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍, ତା ମାନେ ସେ ରିଫ୍ଲେକ୍ସିଭ୍ ହେବ। ତା ମାନେ ଯେଉଁଠି ରିଫ୍ଲେକ୍ସିଭ୍ ଆସୁଥିବ ସେଇଟା ତ ଆମର ଟ୍ରୁ ହେବ। ତା ମାନେ ରିଫ୍ଲେକ୍ସିଭ୍ ଏଇଠି ଅଛି, ଏଇଠି ତ ଦେଇନି ସିମେଟ୍ରି, ବଟ୍ ସିମେଟ୍ରି ଟ୍ରାଞ୍ଜିଟିଭ୍, ତା ମାନେ ଏଇଠି ଆମର କ'ଣ ଆସିଯିବ? ରିଫ୍ଲେକ୍ସିଭ୍ ହେଇଯିବ। କିନ୍ତୁ ସେ କହୁଛି ବଟ୍ not symmetric. ଦେଖିବା, ମନେକର ଦୁଇଟା ଛଅକୁ ଡିଭାଇଡ଼ କରୁଛି, 2 ଡିଭାଇଡ଼ 6, ତା ମାନେ କ'ଣ କହିଲ? 2 ଡିଭାଇଡ୍ସ 6 ମାନେ କ'ଣ? 6 is divisible by 2। ତା ମାନେ ଏଇ ଟାଇପ୍ର 6 ବାଇ 2 କେତେ ଆସୁଛି? 3 ଆସୁଛି ନା ନାହିଁ? ଏଇଟା 6 2 ଡିଭାଇଡ୍ 6 ମାନେ 6 is divisible by 2, 6 by 2 କେତେ ଆସୁଛି? 3 ଆସୁଛି। ତା ମାନେ ଡିଭିଜିବୁଲ୍ ଏଇଟା। କିନ୍ତୁ ମୁଁ ଯଦି ତାକୁ ଓଲଟେଇକି ଲେଖିଦେବି 2 ବାଇ 6, ଏଇଟା ତ 1 ବାଇ 3 ଆସିଲା। କ'ଣ ଡିଭିଜିବୁଲ୍ ହେଉଛି କି? ଡିଭିଜିବୁଲ୍ ହେଉନି। ତା ମାନେ 2ରେ ମୁଁ 6କୁ ହରିବି, ହେଉଛି କି? ହରଣଟା କରିପାରୁଛ କି? ହେବନି, ଗୋଟେ ପଏଣ୍ଟରେ ଆସିବ। ତା ମାନେ ସେଟା ଆସିବନି, ସେଟା ନ୍ୟାଚୁରାଲ ନମ୍ବରକୁ ଆସିବନି। ତା ମାନେ ଏ ବି ଆସୁଥିଲେ ବି ଏଟା ଆମର ଆସୁନି, ତା ମାନେ ଏଟା ସିମେଟ୍ରିକ୍ ହେବ ନାହିଁ। ତାହେଲେ option A is the correct answer. ସବୁ ଜାଣିପାରିଲ କେମିତି ଆସିଲା? କ୍ଲିଅର ସମସ୍ତଙ୍କର? Very good, very good. Next, ତାହେଲେ ଦେଖ ସେ କ'ଣ କହୁଛି? ଗିଭେନ୍ ଦ ରିଲେସନ୍ ଆର୍ଟା ଦେଇଛି on the set A, A ସେଟ୍ରେ ଏଇଟା 1 2 3 ଅଛି, ରିଲେସନ୍ଟା ଦେଇଛି 1 2 2 3। The minimum number of order pairs which when added to R, ମୁଁ କହୁଛି ଆର୍ ସେଟ୍ରେ ଅଲରେଡ଼ି ଅଛି 1 2 2 3, ମୁଁ ଏଥିରେ ଆଉ କେତେଟା ଅର୍ଡ଼ର ପେୟାର ଆଡ଼୍ କରିବି ଯେଉଁଟାକି ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେଇଯିବ? କ'ଣ ସେ କହୁଛି? R make it an equivalence relation. Equivalence relation ତୁମକୁ ମୁଁ କହିନଥିଲି, କହିଦେଉଛି ଦେଖ। ଇକ୍ୱିଭାଲେନ୍ସ ରିଲେସନ୍ ପିଲାମାନେ କ'ଣ? ମୁଁ ୟା ପୂର୍ବରୁ ପଢ଼େଇଲି ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। ସେ କହୁଛି ଯେଉଁ ରିଲେସନ୍ଟା ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ ଆଉ ଟ୍ରାଞ୍ଜିଟିଭ୍ ହେଉଥିବ, ତାକୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ କହିଦେବା। ସେ କହୁଛି if R is reflexive, symmetric and transitive, ତିନିଟା ଯାକ କଣ୍ଡିସନ୍ ଯଦି ଆସୁଛି, ତାହେଲେ ସେଟା ଗୋଟେ କ'ଣ ହେଇଯିବ? ଇକ୍ୱିଭାଲେନ୍ସ ରିଲେସନ୍। ମନେ ରହିଲା? ଯଦି ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ, ଟ୍ରାଞ୍ଜିଟିଭ୍ ହେଉଥିବ, ତାହେଲେ ସେଟା କେଉଁ ରିଲେସନ୍ ହେବ? ଇକ୍ୱିଭାଲେନ୍ସ ରିଲେସନ୍। ଡାଇରେକ୍ଟ ଡେଫିନେସନ୍ ହିଁ କୋଶ୍ଚିନ୍ ପଚାରିବ। ସେ ପଚାରିଥିବ ଇକ୍ୱିଭାଲେନ୍ସ ରିଲେସନ୍ when, option ଦେଇଥିବ only reflexive, only symmetric, only transitive, କି ଦେଇଥିବ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍। କେଉଁ ଅପସନ୍ଟା ହେବ? ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ତିନିଟାଙ୍କ କଣ୍ଡିସନ୍ ସାଟିସ୍ଫାଏ କରୁଥିଲେ ସିଏ ହେଇଯିବ କ'ଣ? ଇକ୍ୱିଭାଲେନ୍ସ ରିଲେସନ୍। ତାହେଲେ କୋଶ୍ଚିନ୍ଟା ଦେଖିଲ, ସେ କ'ଣ ଦେଇଛି? ଆମକୁ ଦରକାର ଇକ୍ୱିଭାଲେନ୍ସ ରିଲେସନ୍। ସେ କହୁଛି ଏଇ ଅର୍ଡ଼ର ପେୟାରରେ ମୁଁ ଆଉ କେତେଟା ଅର୍ଡ଼ର ପେୟାର ଆଡ଼୍ କରିବି, ତାହେଲେ ସେ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେବ। ଫାଷ୍ଟ ଆମକୁ ଦରକାର କ'ଣ? ରିଫ୍ଲେକ୍ସିଭ୍ ଦରକାର। ରିଫ୍ଲେକ୍ସିଭ୍ ପାଇଁ ସେଟ୍ରେ ଅଛି କ'ଣ? 1, 2, 3। ତା ମାନେ ମୋର 1 1 ପ୍ରେଜେଣ୍ଟ ଦରକାର, 2 2 ବି ଦରକାର, 3 3 ବି ଦରକାର। ତା ମାନେ ଏଇ ତିନିଟା ଅର୍ଡ଼ର ପେୟାର ମଷ୍ଟ ମୋତେ ଦରକାର, କାହିଁକିନା ରିଫ୍ଲେକ୍ସିଭ୍ ହେବାର ଅଛି। ସିମେଟ୍ରିକ୍ ଦେଖ, 1 2 ଅଛି ମାନେ ଏ ବି ଅଛି ମାନେ କେଉଁଟା ପ୍ରେଜେଣ୍ଟ ରହିବ? ବି ଏ। ତା ମାନେ 1 2 ପାଇଁ ମୋତେ 2 1 ବି ଦରକାର। ଏଠି 2 3 ବି ଅଛି, 2 3 ପାଇଁ ମୋତେ କ'ଣ ଦରକାର? 3 2 ବି ଦରକାର। ଏ ବି ପାଇଁ ବି ଏ ଦରକାର, 1 2 ପାଇଁ 2 1 ଦରକାର, 2 3 ପାଇଁ 3 2 ଦରକାର। ତା ମାନେ କେତେଟା ହେଇଗଲା? ପାଞ୍ଚଟା ହେଲାଣି। ପୁଣି ଟ୍ରାଞ୍ଜିଟିଭ୍ ଅଛି, ଟ୍ରାଞ୍ଜିଟିଭ୍ କେସ୍ ବି ମୁଁ ଦେଖିବି। 1 2 ଅଛି, 2 3 ଅଛି, ତା ମାନେ କ'ଣ ରହିବ? 1 3 ରହିବ। 1 2 ଅଲରେଡ଼ି ଥିଲା, 2 3 ବି ଥିଲା, ତା ମାନେ ଦରକାର କ'ଣ? 1 3 ବି ଦରକାର। 1 3 ହେଲେ କ'ଣ ସେଟା ହେବ? ଟ୍ରାଞ୍ଜିଟିଭ୍ ହେବ। ଦେଖ, ମୁଁ ଯେତେବେଳେ 1 3 ରଖିଦେବି, ସିମେଟ୍ରିକ୍ ବି ଏଟା ହେଉଥିବା ଦରକାର ନା ନାହିଁ? ତା ମାନେ 3 1 ବି ଦରକାର। ମୁଁ ଟ୍ରାଞ୍ଜିଟିଭ୍ ପାଇଁ 1 3 ନେଲି, ଯେତେବେଳେ ମୁଁ 1 3 ରଖିଦେଉଛି, 3 1 ବି ମୋତେ ଦରକାର ହେବ ନା ନାହିଁ? ହେବ। ତା ମାନେ ଦେଖିଲ, ଟ୍ରାଞ୍ଜିଟିଭ୍ ହେଇଗଲା, ସିମେଟ୍ରିକ୍ ବି ହେଇଗଲା, ରିଫ୍ଲେକ୍ସିଭ୍ ହେଇଗଲା। ତାହେଲେ କେତେଟା ଅର୍ଡ଼ର ପେୟାର ମୁଁ ଏକ୍ସଟ୍ରା ଆଡ଼୍ କଲି? 1, 2, 3, 4, 5, 6, 7, ସାତଟା ଅର୍ଡ଼ର ପେୟାର ମୁଁ ଆଡ଼୍ କଲେ ସେଟା ଗୋଟେ କ'ଣ ହେଇଯିବ? ଇକ୍ୱିଭାଲେନ୍ସ ରିଲେସନ୍ ହେଇଯିବ। ଜାଣିପାରିଲ କେମିତି? Very good. Universal ନା ଇକ୍ୱିଭାଲେନ୍ସ, ଇକ୍ୱିଭାଲେନ୍ସ, ୟୁନିଭର୍ସାଲ ନୁହଁ। Okay, next question. The relation R 1 1 ଅଛି, 2 2 ଅଛି, 3 3, 1 2, 2 3, 1 3 on the set A 1 2 3 କ'ଣ ହେବ? ଦେଖିଲ, 1 1 ଅଛି, 2 2 ଅଛି, 3 3, ତା ମାନେ ରିଫ୍ଲେକ୍ସିଭ୍ ହେଉଛି। ଓକେ, ରିଫ୍ଲେକ୍ସିଭ୍ ହେବ। ସିମେଟ୍ରିକ୍ ପାଇଁ ଦେଖ, 1 2 ଅଛି, 2 1 ଅଛି ନା ନାହିଁ? 2 1 କାହିଁ? 2 1 ତ ନାହିଁ, ତା ମାନେ ସିମେଟ୍ରିକ୍ ହେଉନି, ସିମେଟ୍ରିକ୍ ହେଉନି। ଟ୍ରାଞ୍ଜିଟିଭ୍ ଖୋଜିବା। କ'ଣ ଖୋଜିବା? ଟ୍ରାଞ୍ଜିଟିଭ୍। 1 2 ଅଛି, 2 3, 1 3 ବି ପ୍ରେଜେଣ୍ଟ ଅଛି ନା ନାହିଁ? ୟେସ୍, 1 3 ପ୍ରେଜେଣ୍ଟ ଅଛି। ଆଉ କ'ଣ ଖୋଜ? 2 3 3 3, 2 3 ଅଛି। ଆଉ କ'ଣ ଦରକାର? 2 3 1 3, 2 1। ଦେଖ, 1 2 ଥିଲା, 2 3 ଥିଲା, ମୋର 1 3 ଅଛି ନା ନାହିଁ? ପ୍ରେଜେଣ୍ଟ ଅଛି। ତା ମାନେ ଏଠି କ'ଣ ଆସୁଛି? ଟ୍ରାଞ୍ଜିଟିଭ୍ ହେଉଛି। ତା ମାନେ ରିଫ୍ଲେକ୍ସିଭ୍ ହେଉଛି, ଟ୍ରାଞ୍ଜିଟିଭ୍ ହେଉଛି। ଏଠି ଦେଇଛି reflexive but not symmetric. Yes, ଏଇଟା ତ କରେକ୍ଟ ଅଛି। ରିଫ୍ଲେକ୍ସିଭ୍ କହୁଛି କିନ୍ତୁ ଟ୍ରାଞ୍ଜିଟିଭ୍ କହୁଛି ହେବନି, ତାହେଲେ ଭୁଲ। ସିମେଟ୍ରିକ୍ ଆଣ୍ଡ ଟ୍ରାଞ୍ଜିଟିଭ୍, ସିମେଟ୍ରିକ୍ ତ ଏଟା ହେଉନି, ଭୁଲ। ନାଇଦର ସିମେଟ୍ରିକ୍ not ଟ୍ରାଞ୍ଜିଟିଭ୍, ଭୁଲ। ତା ମାନେ option A is the correct answer. ଜାଣିପାରିଲ? ରିଫ୍ଲେକ୍ସିଭ୍ ଆଗ ଦେଖିଦେଲେ ହେଇଯାଉଛି, ସିମେଟ୍ରିକ୍ ହେଉନି, ତା ମାନେ reflexive but not symmetric. Clear? ଯିଏ ବୁଝିପାରୁନ ପଚାର, ବାରମ୍ବାର ପଚାର, କିଛି ଅସୁବିଧା ନାହିଁ। ନେକ୍ସଟ, ଲେଟ୍ ପି ଦେଇଛି ଗୋଟେ x square plus y square equals to 1, xy belongs to R, then R is, ସେ ପଚାରିଛି x square plus y square equals to R, sorry, x square plus y square equals to 1, y belongs to R, ମାନେ ରିଅଲ ନମ୍ବରକୁ ବିଲଙ୍ଗସ୍ କରୁଛି। ତାହେଲେ ଆର୍ଟା ପିଲାମାନେ କ'ଣ? ଦେଖ, ଫାଷ୍ଟ ଆମର କ'ଣ ଦରକାର? ସିମେଟ୍ରିକ୍ ରିଫ୍ଲେକ୍ସିଭ୍ ପାଇଁ ଦରକାର। ଦେଖିଲ, ରିଫ୍ଲେକ୍ସିଭ୍ ଏଟା ହେବ କି? ଗୋଟେ ସଂଖ୍ୟାକୁ ସ୍କୋୟାର କରିକି, ମାନେ ଏକ ମୋଟେ ମୁଁ ନେଲି, ଏ ୱାନ୍ଟା ତ ବିଲଙ୍ଗସ୍ ଟୁ ଆର୍ ନା, ମୁଁ ୱାନ୍ର ସ୍କୋୟାର କରିବି ପ୍ଲସ୍ ୱାନ୍ର ସ୍କୋୟାର କେତେ ଆସୁଛି? ଟୁ ତ ଆସୁଛି। ସିଏ କ'ଣ ଇକ୍ୱାଲ୍ ଟୁ ୱାନ୍ କି? ନୁହଁ। ତା ମାନେ ଏଟା ରିଫ୍ଲେକ୍ସିଭ୍ ତ ହେବାର ଚାନ୍ସ ନାହିଁ, କାହିଁକି ନା ଏଠି ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର କଲେ କ'ଣ ସେଇ ୱାନ୍ର ସ୍କୋୟାର ଆସୁଛି କି? ଆସୁନି, ସେ ଟୁ ଆସିଯାଉଛି। ତା ମାନେ ନିଜେ ନିଜ ସହିତ ରିଲେଟେଡ଼ ହେଲାନି, ତା ମାନେ ରିଫ୍ଲେକ୍ସିଭ୍ ହେବନି। ଯଦି ପିଲାମାନେ ମୁଁ x square plus y square ଲେଖିଲି, ମନେକର ଦୁଇର ସ୍କୋୟାର ପ୍ଲସ୍ ତିନିର ସ୍କୋୟାର ଗୋଟେ ଆସିବ ରେଜଲ୍ଟାଣ୍ଟଟା, ତାକୁ ଯଦି ମୁଁ ଓଲଟେଇକି ଲେଖିଲି ତିନିର ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର, ସେଇ ସେମ୍ ଆସିବ ନା ନାହିଁ? ଯଦି ଏ ବି ନେବି, ବି ଏଟା ବି ସେଇ ସେମ୍ ଆସିବ, କାହିଁକିନା ଆଡ଼ିସନ୍ ହେଉଛି। 2 ପ୍ଲସ୍ 3 ଯେତିକି, 3 ପ୍ଲସ୍ 2 ବି ସେତିକି। ତା ମାନେ ସିମେଟ୍ରି କେସ୍ ପାଇଁ ଏଇଟା କ'ଣ ଟ୍ରୁ ହେବ। ତାହେଲେ ଏଠି କ'ଣ ଆସିଗଲା? ବିଟା ତ ଅପସନ୍ ବି ଆସିଗଲା ସିମେଟ୍ରିକ୍ ଆଉ। ଓକେ, କ୍ଲିଅର? ଜାଣିପାରିଲ? ନେକ୍ସଟ, ଏଇଠି ଗୋଟେ ଏଇ କ୍ୱେଶ୍ଚିନ୍ଟା ଦେଖ କରିଦେଉଛି। If A equals to, ଦେଖ ଏ ରେ କ'ଣ ଲେଖା ହେଇଛି? 1 2, 3। ଏଇଟା ଗୋଟେ, ଏଟା ଗୋଟେ ନା କି କହିଦେବ 1 2 3 ତିନିଟା ଅଛି? ନାହିଁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ମାନେ ଟୋଟାଲ ନମ୍ବର ଅଫ୍ ଏଲିମେଣ୍ଟସ୍ ଏରେ କେତେଟା ଅଛନ୍ତି? ଦୁଇଟା। ବି ରେ କେତେ ଅଛି? 1 2 3, ମାନେ ତିନିଟା। What is the number of non empty relation? Non empty ମାନେ ଫାଇକୁ ବାଦ ଦେଲା ପରେ ଆଉ କେତେଟା ଅଛି। ଟୋଟାଲ ନମ୍ବର ଅଫ୍ ରିଲେସନ୍ କେତେ କି? 2 to the power m n, ତା ମାନେ 2 to the power 6 ଆସିବା କଥା। ସେ କହୁଛି ନନ୍ ଏମ୍ଟି ମାନେ ଫାଇକୁ ଆମେ କ'ଣ କରିଦେବା? ଡିସକାର୍ଡ଼ କରିଦେବା, ମାନେ ଏକ୍ସକ୍ଲୁଡ଼ କରିଦେବା। ମାନେ ଏଥିରୁ ମୁଁ କ'ଣ କରିବି? ମାଇନସ୍ ୱାନ୍ କରିଦେବି। 2 ଟୁ the power ସିକ୍ସଟା କେତେ? 64 ମାଇନସ୍ ୱାନ୍ କେତେ ଆସିଯିବ? 63। କେତେ ଆସିଯିବ? Option C is the correct answer. Okay, clear ସମସ୍ତଙ୍କର? ବୁଝିପାରିଲ କେମିତି ମୁଁ କଲି? ସେଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିଦେବ, what is the number of non empty relation from A to B? କ'ଣ ଆସିଯିବ? ମାଇନସ୍ ୱାନ୍ କରିଦେବ। ବୁଝିପାରିଲ କେମିତି କରିବ? ଆର୍ଟା ଦେଇଛି 1 2 2 1 1 1 2 2। ଦେନ୍ ଆର୍ଟା କ'ଣ? Equivalence relation on 1 2 3, not an ଯାହା ଗୋଟା ଦେଖିବା। ଦେଖ, ସେ କହୁଛି equivalence relation on 1 2 3, ତା ମାନେ ଇକ୍ୱିଭାଲେନ୍ସ କେତେବେଳେ ହେବ? ଯେତେବେଳେ ସେ ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ, ଟ୍ରାଞ୍ଜିଟିଭ୍ ହେଉଥିବ, ତାହେଲେ ସେ କ'ଣ ହେବ? ଇକ୍ୱିଭାଲେନ୍ସ ରିଲେସନ୍ ହେବ। ତାହେଲେ ରିଫ୍ଲେକ୍ସିଭ୍ ପାଇଁ 1 2 3ରେ ମୋର କ'ଣ କ'ଣ ଦରକାର? 1 1 ଦରକାର, 2 2 ଦରକାର, 3 3 ଦରକାର। ଏଥିରେ ତ 1 1 2 2 ଅଛି, 3 3 ଅଛି କି ନାହିଁ? ତା ମାନେ ଏଇଟା ହେବନି, ଏଇ ସେଟ୍ରେ ତ ଡିଫାଇଣ୍ଡ ହେବନି। 1 2ରେ ସେ କହୁଛି ନଟ୍, କିନ୍ତୁ 1 2ରେ ହେଇଥାନ୍ତା। 1 1 ଅଛି, 2 2 ଅଛି, ସେ ରିଫ୍ଲେକ୍ସିଭ୍ ହେଇପାରୁଛି, ତାମାନେ ଏଟା ବି ସେ ଭୁଲ କହିଦେଲା। ସେ ଦେଇଛି 1 2 4, ଏଟା ଆସୁନି। ଏଇଠି ଦେଖ, R is an equivalence relation on 1 2 only. କାହିଁକି ନା ଦେଖ, ରିଫ୍ଲେକ୍ସିଭ୍ ପାଇଁ ଦରକାର 1 1 2 2। ଆଉ ଗୋଟେ କ'ଣ ଦେଇଛି? 1 2 ପାଇଁ 2 1 ବି ଅଛି, ମାନେ ସିମେଟ୍ରିକ୍ ହେଉଛି। ଟ୍ରାଞ୍ଜିଟିଭ୍ କେସ୍ରେ 1 2 2 1 ଆମର ରହୁଛି କ'ଣ? 1 1, ତା ମାନେ କ'ଣ ଆସୁଛି? ଟ୍ରାଞ୍ଜିଟିଭ୍ ବି ହେଉଛି, ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ହେଉଛି, ଟ୍ରାଞ୍ଜିଟିଭ୍ ବି ହେଉଛି, ତିନିଟାଙ୍କ କଣ୍ଡିସନ୍ ସାଟିସ୍ଫାଏ କରୁଛି। ତା ମାନେ ଆର୍ଟା ମୋର କ'ଣ ହେବ? Equivalence relation on 1 2 only. ଏକ option D is the correct answer. Next, ଆଉ କ'ଣ ରହିଲା? ଦେଖ, ଏଇ କ୍ୱେଶ୍ଚିନ୍ଟା ତମର ତ PYQରେ ଆସିଥିଲା, previous year question. A relation R in a set A is said to be an equivalence relation if R is reflexive, symmetric, transitive ନା all of the above? Yes, all of the above. ଯଦି all of the above ନ ପଚାରିଥାନ୍ତା, ଯୋଉଟା ଦେଇଥାନ୍ତା କରିଥାନ୍ତା, କିନ୍ତୁ ଏଠି ସମସ୍ତ କଣ୍ଡିସନ୍ ତ ସାଟିସ୍ଫାଏ କରୁଛି, ତାହେଲେ ଏଠି କ'ଣ ଆସିଯିବ? All of the above. ଏଇ ଟାଇପ୍ର ପିଲାମାନେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼େଇକି ତୁମକୁ କ୍ୱେଶ୍ଚିନ୍ MCQ practice କରିବା। ଓକେ, ଟ୍ରିକ୍ ସବୁ କୁହାହବ, କେତେ ଜଲ୍ଦି ତୁମେ ଇଜିଲି ସଲ୍ଭ କରିପାରିବ। Okay, Akash Mehra, Lusna, very good, very good. B, yes, very good.